भवतु। सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं सद्गुरुं ब्रह्मवित्तवरं। सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्। ଶିଷ୍ୟର ପ୍ରଶ୍ନ ହେଲା ପରେ ଏଇ ଯୋଉ ଶ୍ଲୋକଟି ବହୁତ ହି ପାୱାରଫୁଲ ଶ୍ଲୋକ। ଏ ଶ୍ଲୋକରେ ସାତଟି ପ୍ରଶ୍ନ ଅଛି। ଆଉ ଯଦି ଏ ଜୀବନରେ ଆମ ଭିତରେ ସାତଟି ପ୍ରଶ୍ନ ଆସିଗଲା, ତାହା ହେଲେ ଜାଣନ୍ତୁ କି ଆମେ ରାସ୍ତାରେ ପହଞ୍ଚି ଯାଇଛନ୍ତି। ଶ୍ଲୋକ 49 ନମ୍ବର, କୋ ନାମ ବନ୍ଧୁ। ଭାବନ୍ତୁ, ଏଇ ଯୋଉ ଶ୍ଲୋକର ଭାବ ମଧ୍ୟ ପ୍ରଶ୍ନ ଅଛି, କିନ୍ତୁ ଭାବନାରେ ଜଡ଼ିତ ଅଛି, ଭାବନାରେ ବୁଡ଼ିତ ଅଛି। ଆଉ ତାର ଯୋଉ ଜିଜ୍ଞାସା, ତତ୍ପର, ତତ୍ପର ମାନେ ଏଫିସିଏଣ୍ଟ, ଅଲୱେଜ ଏଭର ରେଡି। ସେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଗୁରୁ ଖୁସି ହେଇଯାଉଛନ୍ତି। କୋ ନାମ ବନ୍ଧ କଥମେଷ ଆଗତଃ କଥମ ପ୍ରତିଷ୍ଠାସ୍ୟ କଥମ ବିମୋକ୍ଷ କୋସାବନାତ୍ମା ପରମ ଆତ୍ମା ତୟୋର୍ବିବେକ କଥମେତଦୁଚ୍ୟତାମ୍। ଏମିତି ଶାସ୍ତ୍ରୀୟ ପରମ୍ପରା ନିୟମ ଅନୁସାରେ ସାତଟା ଅଛି, କିନ୍ତୁ କାଲି ମୁଁ ଆପଣଙ୍କୁ ଟୁଇଷ୍ଟ କରିକି ନଅଟା କରିଦେଇଥିଲି। ଆପଣ ପ୍ରଥମେ ସାତଟା ଦେଖନ୍ତୁ। କଣ? କୋ ନାମ ବନ୍ଧ, ବନ୍ଧନ କଣ? ଫାର୍ଷ୍ଟ ହଉଛି ବନ୍ଧନ କଣ, କୋ ନାମ ବନ୍ଧ। ସେକେଣ୍ଡ, କଥମେଷ ଆଗତଃ, ଏ କେମିତି ଆସିଲା, ଏ କୋଉଠୁ ଆସିଲା ଏ? ଫାର୍ଷ୍ଟ ବନ୍ଧନ କଣ, ସେକେଣ୍ଡ କୋଉଠୁ ଆସିଲା, ଥର୍ଡ କଥମ ପ୍ରତିଷ୍ଠାସ୍ୟ, ସେ କେମିତି ରହୁଛି, ଏ ବନ୍ଧନ କାହାରି ଯୋଗୁ ରହୁଛି, କାହାରି ଯୋଗୁ ଏତେ ପାୱାରଫୁଲ ରହିକି ଆମକୁ ହଇରାଣ କରୁଛି। ଏ ତିନିଟା ଯାକ ବନ୍ଧନ ବିଷୟରେ। ଚତୁର୍ଥ ହଉଛି ବନ୍ଧନରୁ ମୁକ୍ତି। ଏମିତି ଦେଖିବାକୁ ଗଲେ ଚାରୋଟି ଯାକ ବନ୍ଧନରେ କେହି ହେଲେ ବନ୍ଧନ ପସନ୍ଦ କରନି। ମୁଁ ଗୋଟେ କାହାଣୀ କହେ, ଆପଣ ମନେ ଥିବ। ବ୍ରହ୍ମା ଯେତେବେଳେ ସୃଷ୍ଟି କରେଇଲେ, ଧର୍ମ, ଈର୍ଷା, ଜ୍ୱାଲା, କାମ, କ୍ରୋଧ, ଲୋଭ ସମସ୍ତଙ୍କୁ ଗୋଟେ ଗୋଟେ ଜାଗା ଦେଇଦେଲେ। ନିଦ୍ରାକୁ ଜାଗା ଦେଇଦେଲେ କୁମ୍ଭକର୍ଣ୍ଣକୁ, "You are the best quarter." ସେ ଖୁସି ହେଇଗଲା। ଅନ୍ୟାନ୍ୟ ସମସ୍ତଙ୍କୁ ଜାଗା ଦେଇଦେଲେ। ବର୍ତ୍ତମାନ ବନ୍ଧ ଆସିକି କଣ କଲା? ବନ୍ଧନ ମାନେ ବନ୍ଧ, ସେ କଣ କଲା? ଖଟ ଖଟ କଲା ବ୍ରହ୍ମାଙ୍କୁ। ମୁଁ ଟିକେ ଡ୍ରାମାଟିକ ଷ୍ଟାଇଲରେ କହୁଛି। ବର୍ତ୍ତମାନ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ଦେଇଛନ୍ତି, ଖିଆ ମାନେ ରିଲାକ୍ସ ମୁଡରେ ରହେ ନା। ଯେମିତି ଆପଣଙ୍କ ଘରେ ବାହାଘର ହଉଥିବ, ବହୁତ ଲୋକ ଆସୁଥିବେ, ହଁ, ତାହେଲେ ସମସ୍ତେ ଖାଇବା ପିଇବା ରହିବା ହେଇଗଲା ପରେ ରିଲାକ୍ସ। ବା ଆମେ ଗୋଟେ ଛୋଟ ପ୍ରୋଗ୍ରାମ ମଧ୍ୟ କରୁଛୁ ଯଦି, ଏବେ ଯେମିତି ଆମର ଗୁରୁ ପାଦୁକା ପୂଜା ହଉଛି, କା ଘରେ ଯେତେବେଳେ ହଉଛି, ଭାବନ୍ତୁ 50 ଜଣଙ୍କ ପାଇଁ ରଖା ହଉଛି, ସମସ୍ତେ ଖାଇଲେ, ସ୍ନାକ୍ସ ଖାଇଲେ, ଚା ପିଇଲେ, କଷ୍ଟର୍ଡ ପିଇଲେ, ଖାଇଲେ, ସବୁ ହେଇଗଲା ପରେ ସମସ୍ତେ ଚାଲିଗଲେ, ସ୍ୱାମୀଜୀ ବି ଚାଲିଗଲେ, ଦେନ୍ ରିଲାକ୍ସ, है ନା? ସେମିତି ବ୍ରହ୍ମା ସୃଷ୍ଟି କଲା ପରେ ରିଲାକ୍ସ ଅଛନ୍ତି, ବନ୍ଧନ ଖଟଖଟ କଲା। कौन हो तुम? बंध हूं पितामह जी। क्यों आ गए?
ନା, मुझे कोई मना कर रहा है, कोई रख नहीं रहे हैं। ମତେ କେହି ହେଲେ ରଖୁନାହାନ୍ତି, ସମସ୍ତେ ମନା କରିଦଉଛନ୍ତି। କାରଣ ବନ୍ଧନକୁ କିଏ ରଖିବ ଆଜ୍ଞା? Nobody wants bondage, nobody wants ଦୁଃଖ। ବନ୍ଧନ ଯୋଗୁଁ ହିଁ ଦୁଃଖ ମିଳୁଛି। ଆଚ୍ଛା, ଆରେ ତୁ ଯଦି ଏମିତି ଖାଲି ଖାଲି ଏଜ୍ it is ରିଆଲିଟିରେ ନେକେଡ ହେଇକି ଯିବୁ, ତତେ କିଏ ରଖିବେ? କାରଣ ତୋର ସେମିତିଆ ନେଗେଟିଭ କ୍ୱାଲିଟି ଅଛି ନା। ତେଣୁ ଭଲ ଡ୍ରେସିଂ ପେଣ୍ଟିଂ ହେଇକି ଯା। ଆଚ୍ଛା, ନା ହଁ, ଗୋଟେ ଭଲ ଡ୍ରେସଟେ ପିନ୍ଧିବୁ। ସ୍ତ୍ରୀ ଲୋକ ଯଦି ହେଇଥାନ୍ତେ ଶାଢୀଟେ ପିନ୍ଧିଥାନ୍ତା, ଡ୍ରେସଟେ ପିନ୍ଧିବୁ। ସେ ଡ୍ରେସଟା ମୁଁ ଦେଇଦଉଛି। କଣ ସ ହଉଛି ସେ ଡ୍ରେସ, ଦନ୍ତ ସ। ତ ବନ୍ଧ ସହିତ ସ ମିଳିଗଲା, କଣ ହେଲା? ସମ୍ବନ୍ଧ। ସମ୍ବନ୍ଧରୁ ସମଦ୍ଧି ଆସିଲା। ସମ୍ବନ୍ଧୀ କହନ୍ତିନି ଓଡିଆରେ, ହିନ୍ଦୀରେ ସମଦ୍ଧି। ତ ଅର୍ଥାତ୍ ବନ୍ଧନ କେମିତି ଆସେ? ସମ୍ବନ୍ଧ ହେଇକି ଆସେ। ବାହା ନଥିଲା ବଢିଆ ଥିଲା, ବାହା ହେଇଗଲା, ସମ୍ବନ୍ଧ ହେଇଗଲା, ତାପରେ ବହୁତ ଯୋଡି ଯାଉଛି। ତେଣୁ ଏ ବନ୍ଧନ କେହି ଚାହାନ୍ତିନି, ବନ୍ଧନର ହିଁ ଦୁଃଖ ହୁଏ। ବନ୍ଧନ କଣ, କୋଉଠୁ ଆସିଲା, କେମିତି ରହୁଛି, ସେ ରହୁଛି ଏତେ ପରମାନେଣ୍ଟ କାହିଁକି? ତିନି ଗଲା। ଆଉ ବନ୍ଧନ ସହିତ ବନ୍ଧନରୁ ଛୁଟକାରା କେମିତି ପାଇବେ, ମାନେ ମୋକ୍ଷ। ଇଏ ହେଲା ଚାରୋଟି ପ୍ରଶ୍ନ। କୋ ଅସୌ ଅନାତ୍ମା? ଅନାତ୍ମା କିଏ? କାରଣ ଆପଣ ମତେ କହିଥିଲେ ଅନାତ୍ମା ବନ୍ଧ ସଂସୃତି। ଶ୍ଲୋକ ଦେଖନ୍ତୁ, ଇଏ ବଡ ଇଣ୍ଟରେଷ୍ଟିଂ। ଯଦି ଆମେ ଟିକେ ପଛକୁ ପଛକୁ ଯିବା, ବହୁତ ବଢିଆ ଲାଗିବ। କହୁଛନ୍ତି କଣ ନା ଅନାତ୍ମ ବନ୍ଧ, 47ରେ ଅନାତ୍ମ ବନ୍ଧ ତତଏବ ସଂସୃତି। ଅନାତ୍ମ ସହିତ ବନ୍ଧନ ହିଁ ସଂସୃତି। ସଂସୃତି ମାନେ ସଂସାର। ସଂସାର କହ ଅନାତ୍ମ ବନ୍ଧ। ପରମାତ୍ମା କିଏ? ଅନାତ୍ମା ଆଉ ଗୋଟେ ହଉଛି ଆତ୍ମା। ତ ପରମାତ୍ମା କିଏ? ତୟୋହ ବିବେକ। ଏହାର ବିବେକ କଲେ ହିଁ ମୁକ୍ତି ହବ ମନୁଷ୍ୟ। ଜ୍ଞାନ ଦ୍ୱାରା ହିଁ। ମୁଁ ଆପଣ କହିଲେ ବୋଧ ଉଦିତ ଜ୍ୱାଲା, ବୋଧ ଉଦିତ ବହ୍ନି ଶ୍ଲୋକ ଅଛି, ଦେଖନ୍ତୁ। ଯୋଉମାନେ ବହି ରଖିଛନ୍ତି ନା, ମଜା ଆସିବ ତାର। 47ରେ ହିଁ ତୟୋହ ବିବେକ ଉଦିତ ବୋଧ ବହ୍ନି। ଏ ଦିଟା ଯାକ ବିବେକ ଯେତେବେଳେ କରିବା, ଅଜ୍ଞାନ और ଜ୍ଞାନ, ଅନାତ୍ମ और ଆତ୍ମା, ଅନାତ୍ମ और ଆତ୍ମା। ତୁମେ କିଏ? ପରମାତ୍ମନ ସ୍ତବ। ତୁମେ ହଉଛି, ତୁମର ସ୍ୱରୂପ ହଉଛି ପରମାତ୍ମା, କିନ୍ତୁ ତମେ ଅନାତ୍ମା ସହିତ ବାନ୍ଧି ହେଇଯାଇଛ। ୟାର ଯେତେବେଳେ ବିବେକ କରିବ, ବିବେକ କରିବାର କାମ ହଉଛି ଗୋଟେ ଛାଡିବ ଆଉ ଗୋଟେ ରଖିବ। ଅମୃତବିନ୍ଦୁ ଉପନିଷଦ, ଶ୍ୱେତାଶ୍ୱତର ଆତ୍ମବୋଧରେ ମଧ୍ୟ ଅଛି। ଯେମିତି ଧାନରୁ ତଣ୍ଡୁଳ, ଭୂଷା, ଚୁଷା, ଚଷୁ କହନ୍ତି ନା, ତାକୁ ଅଲଗା କରିଦଉ। ତ ସେମିତି ତୟୋ ବିବେକ। ସେଥିପାଇଁ ଆଚାର୍ଯ୍ୟ ବହୁତ ଖୁସି ହେଲେ, ଫାଷ୍ଟ ଶିଷ୍ୟର ପ୍ରଶଂସା କଲେ। ଧନ୍ୟୋସି କୃତକୃତ୍ୟୋସି, ବାহ ପାବିତମ କୁଲମ ତ୍ୱୟା, ତୁମେ ଧନ୍ୟ, କୃତକୃତ୍ୟ ତୁମେ। ୟଦ୍ ଅବିଦ୍ୟା ବନ୍ଧ ମୁକ୍ତିଆ ବ୍ରହ୍ମୀ ଭବତୁମିଚ୍ଛସି, ତୁମେ ଚାହୁଁଛ, ସେଥିପାଇଁ ମୁଁ ତୁମକୁ କହୁଛି। ହଁ, ମନେ ରଖିଥାଅ, ତୁମକୁ ହିଁ କରିବାକୁ ପଡିବ। ନୋ ରିପ୍ଲେସମେଣ୍ଟ, ନୋ ରିପ୍ରେଜେଣ୍ଟେଟିଭ। ଯେମିତି ଆପଣ କୌଣସି ଗୋଟେ ଇଏ ହୁଏ ନା, ଫଙ୍କସନ ହୁଏ, ପ୍ରାଇଜ ମିଳିଥିବ, ନଥିବେ, ତାହେଲେ ରିପ୍ରେଜେଣ୍ଟେଟିଭ ଆସିବାକୁ ପଡିବ। ବା ଇଭେନ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ଆମେ ଦେଖୁଛୁ, ପଦ୍ମଶ୍ରୀ, ବିଭୂଷଣ ଆଦି, ଭୂଷଣ ଆଦି ମେ ଅର୍ଜୁନ ଆୱାର୍ଡ, ଅନ୍ୟାନ୍ୟ ସବୁ ଆୱାର୍ଡରେ ବାଇଚାନ୍ସ କିଏ ଯଦି ନ ଆସିପାରିଲେ, ରିପ୍ରେଜେଣ୍ଟ କିଏ ଯଦି ମରିଗଲେ ଅଲଗା କଥା, ମରିଗଲେ ତାଙ୍କ ପୁଅ ଆସନ୍ତି, କିନ୍ତୁ ସେ ନାହାନ୍ତି, ଦେହ ଭଲ ନାହିଁ, ଦେନ୍ ରିପ୍ରେଜେଣ୍ଟେଟିଭ ପଠାନ୍ତି। କିନ୍ତୁ ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ ରିପ୍ରେଜେଣ୍ଟେଟିଭ ହୁଏ ନାହିଁ, ପ୍ରତିନିଧି ହବ ନାହିଁ। ଏକ ଏକ୍ସାମ୍ପଲ ଦଉଛନ୍ତି ତିନି ଚାରିଟା। କହୁଛନ୍ତି ପୁରୁଷାର୍ଥର ମହିମା ତୁମକୁ ହିଁ କରିବାକୁ ପଡିବ। ଆଉ ସ୍ୱ ପୁରୁଷାର୍ଥ ନିଜେ ଦେଖ, ଅନ୍ୟ ବ୍ୟବହାରରେ ଆମେ ବ୍ୟବହାରରେ ଜଣେ ଜଣଙ୍କ ପାଇଁ କରିଦବ ହେଲା, କିନ୍ତୁ ଏଇ ଆତ୍ମଜ୍ଞାନରେ ତୁମକୁ ହିଁ କରିବାକୁ ପଡିବ। ଆତ୍ମକୃପା, ଭଗବତ କୃପା, ଗୁରୁ କୃପା, ଶାସ୍ତ୍ର କୃପା ତ ଅଛି, କିନ୍ତୁ ଆତ୍ମକୃପା, ସେଲ୍ଫ ଏଫର୍ଟ, ଇଏ କହିକି ତାଙ୍କୁ ଷ୍ଟ୍ରଙ୍ଗ କରାଉଛନ୍ତି ଆଚାର୍ଯ୍ୟ କି ଯାହା ତୁ ଆସିଛୁ, ଜାଣେ, ପୁରା ଟୋଟାଲ ବିବେକ ଚୂଡ଼ାମଣିଟା ପଢେ। ଯୋଉ 111 ଡେଜ୍ ଗୋଟେ ଡିଟରମିନେସନ, ଗୋଟେ ପ୍ଲାନ୍ ହଉଛି, ସେ ପ୍ଲାନରେ ତୁ ଶୁଣ। ତୁ ଯଦି କହିବୁ ନା ଗୋଟେ ଦିନ ମୁଁ ଶୁଣିବିନି, ମୋର ଅନ୍ୟମାନେ ଶୁଣିବେ, ହବନି। ଏକ୍ଜାମ୍ପଲ, ଦୋସରା ଏକ୍ଜାମ୍ପଲ ଲୌକିକ ଏକ୍ଜାମ୍ପଲର ହୁଏ। ଖୁଦ ନିଜେ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ଦଉଛନ୍ତି ଉତ୍ତର 51। ଋଣମୋଚନ କର୍ତ୍ତାରଃ।
ऋणमोचनकर्तारः।
ପିତୁଃ ସନ୍ତେ ସୁତାଦୟଃ।
ପିତୁଃ ସନ୍ତି ସୁତାଦୟଃ।
ବନ୍ଧମୋଚନ କର୍ତ୍ତା ତୁ।
ବନ୍ଧମୋଚନକର୍ତ୍ତା ତୁ।
ସ୍ୱସ୍ମାଦନ୍ୟୋ ନ କଶ୍ଚନ।
स्वस्मादन्यो न कश्चन।
ଋଣ ମୋଚନ କର୍ତ୍ତାରଃ କହୁଛନ୍ତି, ବ୍ୟବହାରରେ ଜଣେ ବାପାଟିଏ ଋଣ ନେଇଥିଲେ, ହେଲା, ଏବଂ ସିଏ ମରିଗଲେ। ଯେତେବେଳେ ସେ ମରିଗଲେ, ତାଙ୍କ ପୁଅଟା ଦିଏ ଋଣ ଉଦ୍ଧାର କରିବା ପାଇଁ, ଉଦ୍ଧାର ଯୋଉ ହେଇଯାଇଛି ମୁକ୍ତି କରିବା ପାଇଁ ଦିଏ। ଋଣ ମୋଚନ କର୍ତ୍ତାର, ମୋଚନ ମାନେ ମୁକ୍ତି ହେବା ପାଇଁ, ଋଣର ଯୋଉ ଆଭାର ବନ୍ଧନ ମୁକ୍ତ ପାଇଁ। ପିତୁ ସନ୍ତି ସୁତାଦୟ, ପିତାଙ୍କର ପରେ ପୁତ୍ର ଆଦି ଦିଅନ୍ତି। କିନ୍ତୁ ଅଜ୍ଞାନ ଜନିତ ବନ୍ଧନ, ଅଜ୍ଞାନ ଜନିତ ଇଏ ଋଣ ଆଉ କେହି ଦେଲେ ହବନି। ୟା ବଦଳରେ ତେ ଦଉଛନ୍ତି। ଇଭେନ ସାଙ୍ଗସାଥିରେ ମଧ୍ୟ ଦେଖନ୍ତୁ, ଜଣେ ବାହାଘର କରାଇବ ପୁଅର, ମାନେ ଝିଅର ବାହାଘର ସ୍ପେସିଆଲି, ପଇସା ଏତେ ନାହିଁ, ହେଲ୍ପ କରୁଛନ୍ତି ନା ନାହିଁ? ଠିକ ଅଛି, ମୁଁ କରେଇ ଦଉଛି। କିନ୍ତୁ ଅଜ୍ଞାନକୁ ଦୂର କରିବା ପାଇଁ ଜଣେ କହିବ କି ନାଇଁ, ମୋର ଦେଖନ୍ତୁ, ଫରେନରେ, ଆମେରିକାରେ, କାନାଡାରେ, ହେଲା, ଇଂଲଣ୍ଡରେ ଅନ୍ୟାନ୍ୟ ପୁଅ ଝିଅ ପରିବାର ଅଛନ୍ତି। ଆମେ ତାଙ୍କ ପାଇଁ ସଂକଳ୍ପ ନେଇ ପୂଜା କରୁଛୁ, ତା ବି ଚଳିବ, ଠିକ। କିନ୍ତୁ ଅଜ୍ଞାନର ଦୂର କରିବା ପାଇଁ ପୁଅର ଅଜ୍ଞାନ, ଝିଅର ଅଜ୍ଞାନ ବାପା କରିପାରିବନି। ବାପାର ଅଜ୍ଞାନ ପୁଅ କରିପାରିବନି। ଏଇଟାକୁ ଆତ୍ମଜ୍ଞାନ କେତେ ସେଲ୍ଫ ଏଫର୍ଟ ର ଆବଶ୍ୟକ, ତାକୁ ଏଇ ତିନି ଚାରିଟା ଶ୍ଲୋକରେ ବୁଝାଉଛନ୍ତି। ଏକ୍ଜାମ୍ପଲ ଗୋଟେ ଗଲା, ବର୍ତ୍ତମାନ ସେକେଣ୍ଡ ନମ୍ବର ଏକ୍ଜାମ୍ପଲ। ଆଚ୍ଛା, ଏଇ ଏକ୍ଜାମ୍ପଲରୁ ଆମେ ବୁଝିପାରିବା, ହେଲା, କେତେଟା ଜିନିଷ ନିଜେ ହିଁ କରିବାକୁ ପଡିବ। ଏବେ ଦେଖନ୍ତୁ, ନିଜର ଯୋଉ ପାପ ପୁଣ୍ୟ, ପାପ ପୁଣ୍ୟ, ଅଜ୍ଞାନରୁ ପାପ ଉତ୍ପନ୍ନ ହୁଏ, ଜ୍ଞାନରୁ ପୁଣ୍ୟ ଉତ୍ପନ୍ନ ହୁଏ। ସତ୍କର୍ମ କଲେ ପୁଣ୍ୟ ଉତ୍ପନ୍ନ ହୁଏ, ଠିକ। ରତ୍ନାକର, ଇଏ ଆମର ଉପନିଷଦ ଗଙ୍ଗାରେ ବାଲ୍ମୀକିଙ୍କର ସିରିଏଲ ବୋଧେ 3-4 ନମ୍ବରରେ ବଢିଆ ସୁନ୍ଦର ଦେଇଥିଲା, ନଲେଜ ଟ୍ରାନ୍ସଫର୍ମସ ଲାଇଫ। ଏଇ ନାରଦଙ୍କ ପ୍ରସଙ୍ଗରେ ରତ୍ନାକର ବାସ୍ ବଢିଆରେ ସିଏ ଚୋରି କରିଛନ୍ତି, ସମସ୍ତଙ୍କ ଜଙ୍ଗଲରେ ବସିଛନ୍ତି। ଆଜି ମାନେ ଆଗରୁ ଗୋଟେ ଭାବି ବାଣୀରେ ସେ କହୁଛି, "तुम लोग जो करना चाहते करो, ମତେ ଲାଗୁଛି ମତେ ଗୋଟେ ଆଉ ଗୋଟେ କଣ ଧନ ମିଳିବାର ଅଛି।" ବାସ୍ ଏମିତି ଗୋଟେ ଡାଇଲଗ ହେଲା। ବର୍ତ୍ତମାନ ନାରଦ ଭଗବାନଙ୍କ ନାଁ ନେଇକି ଆସିଲେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ହରେର ନାମୈବ କେବଲମ, ଭଗବାନଙ୍କ ନାଁ ନେଇକି ଆସିଲେ। ରତ୍ନାକରର ଯିଏ ଡାକୁଥିଲେ ସେମାନେ ଉଠିଲେ, କହିଲେ, ଆରେ କୁଆଡେ ଗୋଟେ ବାବାଜୀ ଆସିଲା, ଦେ କିଛି ଅଛି ନା। मेरे पास कुछ नहीं। कहाँ जा रहे हो? ना, जहां जा रहा हूं जहां वापस नहीं आ सकते। ये रिडल କଥା ଯାକ ବड़ा ମୁସ୍କିଲ କରିଦେଲା। ଯିଏ ରତ୍ନାକର ଶୋଇଥିଲେ ସେ ଉଠିଲା, है कौन है बकबक कर रहा है? ना, एक साधु बाबा है, बहुत बकबक कर रहा है, मार डालो। अरे मत मारो, कुछ बोल रहा है तो समझ तो जाओ, କିଛି ବୁଝି ତ ପାର କଣ ଗୋଟେ କହୁଛି ସେ। କହିଲେ, ତୁମକୁ ଡର नहीं लगता है? ତତେ ଡର ଲାଗୁନି? ନା ନା। କାହିଁକି ଡର ନାହିଁ? ନା, ତୁ ଡରୁଛୁ କାହିଁକି ନା ତୁ ଖରାପ କାମ କରୁଛୁ। ମୁଁ କିଛି ଡରୁନି, କାରଣ ମୁଁ ଖରାପ କାମ କରୁନି। ଆଉ ତୁ ଯୋଉ ଖରାପ ନା, ଇଏ ଖରାପ କାମ କଣ ମୋର? ବଡ ସୁନ୍ଦର ଏଠି ଦେଇଛି। ଖରାପ କାମ କଣ ମୋ ଇଚ୍ଛା ଅନୁସାରେ କଲି କି? ତ ମତେ ମୁଁ ମଧ୍ୟ ଜଣେ ଭଲ ଲୋକ ଥିଲି, କିନ୍ତୁ ମୋ ପାଇଁ ଗୋଟେ ଅନ୍ୟାୟ ହେଲା, ଏଣୁ ମୁଁ ତାର ପ୍ରତିଶୋଧ ପାଇଁ ମୁଁ ଖରାପ କାମ କରିଚାଲିଲି। ଆଚ୍ଛା, ଇଏ କହ, ମୁଁ ଗୋଟେ ଜଷ୍ଟ ପ୍ରଶ୍ନ ପଚାରୁଛି ନା କଣ ଖରାପ କାମ, ଏଇଟା ହଉଛି ମେନ୍ କ୍ଲାଇମାକ୍ସ। ଖରାପ କାମ ତୁ ଯୋଉ କରୁଛୁ, ସେ ଯୋଉ ଖରାପ ଫଳ ମିଳୁଛି, ତୁ କଣ ପାଇଁ କରୁଛୁ? ଧନ ଅର୍ପଣ କରୁଛୁ, ଧନ ଏକଠା କରୁଛୁ ଏବଂ ଧନ ଏକଠା ଖରାପ କାମ କରିକି କରୁଛୁ, ଏବଂ ଇଏ ଯୋଉ ଧନ ତୁ ପରିବାର ପାଇଁ କରୁଛୁ। ହଁ, ନିଶ୍ଚୟ। ଇଏ ଯୋଉ ଧନ ତୁ ଖରାପ କାମ କରିକି କରୁଛୁ, ବର୍ତ୍ତମାନ ଧନ ପରିବାରକୁ ଦଉଛୁ, ସ୍ତ୍ରୀକୁ ଦଉଛୁ, ବାପାକୁ ଦଉଛୁ, ମାକୁ ଦଉଛୁ, ପୁଅକୁ ଦଉଛୁ, ତାଙ୍କୁ ଡାକେ ଯାଇ ଯାଇକି ଟିକେ ପଚାର ତ, ଧନ ଯେମିତି ମୋର ନଉଛ, ମୋର ଯୋଉ ପାପ କର୍ମ ନେଇପାରିବ କି? ରତ୍ନାକର ବହୁତ ହସିଲା, କହିଲେ, ତୁମ ଇତନା ଚାଲାକ ହୋ। ନା କଣ? ନା, ମୁଁ ବର୍ତ୍ତମାନ ଘରକୁ ଯିବି ପଚାରିବା ପାଇଁ, ଏ ବାହାନରେ ତ ପଳେଇ ଯିବୁ। କହିଲେ, बक बक करता है, मार डाले, बांध दे। ନା ହଁ, ତୁ ବାନ୍ଧି ଦେ, ତମେ ଅପେକ୍ଷା କର, ମୁଁ ପଚାରିକି ଆସୁଛି। ରତ୍ନାକର ଗଲା। ସ୍ତ୍ରୀ କିଛି କାମ କରୁଥିଲା। ହଠାତ୍ କାହିଁ ଆସିଲେ ସ୍ୱାମୀ? ନା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତୁ ଉତ୍ତର ଦବୁ, ଠିକ ଠିକ, ସତ ସତ ଦବୁ। ନା କଣ? ମୁଁ ଯୋଉ ଧନ କମଉଛି ଚୋରି କରିକି, ଡକାୟତ କରିକି, ଯୋଉ ପାପ କର୍ମ କରୁଛି, ସେ ପାପ କର୍ମର ଭାଗିଦାର ତୁ ହବୁ? ପାପ କର୍ମକୁ ତୁ ନବୁ? ନା, ମୁଁ କାହିଁ ନେବି ପାପ କର୍ମ? ଆପଣଙ୍କ ପାପ କର୍ମ ଆପଣ ନେବେ। ନାଇଁ, ତୁ ଧନ ନଉଛ, ଧନ ଆଣିବାଟା ଆପଣଙ୍କର କାମ। ଆପଣ ପତି ହିସାବରେ, ବାପାଙ୍କ ଦୃଷ୍ଟିରୁ ପୁତ୍ର ହିସାବରେ, ପୁତ୍ରଙ୍କ ଦୃଷ୍ଟିରୁ ପିତା ହିସାବରେ ଆପଣ ଧନ ଦେବେ, କିନ୍ତୁ ଆପଣ ଯୋଉ ପାପ କରୁଛନ୍ତି ସେଟା ଆପଣ ହିଁ ଭୋଗିବେ। ଆପଣ ଯଦି ପୁଣ୍ୟ କରିବେ, ଆପଣ ହିଁ ଭୋଗିବେ, କେହି କାହାକୁ ଭାବିବେନି, କେହି କାହାକୁ ନେଇପାରିବେନି। ଏଇଟା ସ୍ତ୍ରୀଟି କହିଦେଲା। ତା ମୁଣ୍ଡ ଟିକେ ଧରିଲା, ଚକ୍ର ଗଲା। ତାର ଯୋଉ ସବୁବେଳେ ତ କୁଟାରୀ ରଖୁଥାଏ ନା, ଖଣ୍ଡା, ତାକୁ ଛାଡ଼ିଦେଲା। ବାପାଙ୍କୁ ପଚାରିଲା, क्या बक बक कर रहा है रे बेटा, क्या धन पाप पुण्य? पिताजी, ठीक से बताइए ना, मैं धन आपके लिए लेके आ रहा हूं। ଧନ ମୁଁ ଆପଣ ମାନଙ୍କ ପାଇଁ ସୁଖ ପାଇଁ ଆଣୁଛି। ହଁ, ୟା ବଦଳରେ ମୁଁ ବହୁତ ପାପ କର୍ମ କରୁଛି। ଏଇ ପାପର ଭାଗି କିଛି ପରସେଣ୍ଟ ଆପଣ ନେବେ? ନା ରେ ବେଟା, କେହି ହେଲେ ପାପ କାହାର ନିଅନ୍ତିନି, ନିଜେ ହିଁ କରିବାକୁ ପଡିବ। ଟ୍ରାନ୍ସଫର୍ମେସନ କଥାରେ ୟା କହୁଛନ୍ତି ଆଚାର୍ଯ୍ୟ ମଧ୍ୟ। ବେଦାନ୍ତ ମୁଁ କାହାଣୀଟା ବୁଝେଇଲି। ଆଚାର୍ଯ୍ୟ ମଧ୍ୟ କହୁଛନ୍ତି, ଆତ୍ମଜ୍ଞାନ ତୁମକୁ ହିଁ ପ୍ରାପ୍ତ କରିବାକୁ ପଡିବ ଏବଂ ଏଇ ଯୋଉ ଅଜ୍ଞାନକୁ ଦୂର କରିବା ପାଇଁ ତୁମକୁ ହିଁ କରିବାକୁ ପଡିବ। ଅନ୍ଧକାର ଯଦି ଅଛି, ଅନ୍ଧକାରକୁ ଦୂର କରିବା ପାଇଁ ପ୍ରକାଶ କହିଲା, ବୁଝିପାରୁଛନ୍ତି ନା? ପ୍ରକାଶ କହିଲା କି ମୁଁ ଯିବିନି, ଟିକେ ଲେଟ୍ ଅଛି। ଆରେ ଅନ୍ଧକାରର ଏ ପ୍ରକାଶର ଭାଇ ହଉଛି କ୍ରୋଧ, ପ୍ରକାଶର ଭାଇ ହଉଛି କାମ, ପ୍ରକାଶର ଭାଇ ହଉଛି ଅନ୍ୟ ସାଧନା। ତୁମେ ଟିକେ ଯିବ, ଅନ୍ଧକାରକୁ ଦୂର କରିପାରିବ? ସେଟା ଆମେ କରିପାରିବୁନି। ଅନ୍ଧକାର ପ୍ଲସ କ୍ରୋଧ ଦି ଜଣ ଯାକ ରହିପାରିବେ, ଅନ୍ଧକାର ପ୍ଲସ କାମ ଦି ଜଣ ଯାକ ରହିପାରିବେ, କିନ୍ତୁ ପ୍ରକାଶ ତମେ ଯେତେବେଳେ ଯିବ ଅନ୍ଧକାର ଦୂର ହବ। କାରଣ ଅନ୍ଧକାରକୁ ଦୂର କରିବା ପାଇଁ ଏକମାତ୍ର ଉପାୟ ପ୍ରକାଶ। ପ୍ରକାଶକୁ କିଛି କରିବାକୁ ପଡିବନି, ପ୍ରକାଶର ପ୍ରେଜେନ୍ସରେ ଅନ୍ଧକାର ଦୂର ହେଇଯିବ। ଜ୍ଞାନକୁ କିଛି କରିବାକୁ ପଡିବନି, ଜ୍ଞାନର ପ୍ରେଜେନ୍ସରେ ଅଜ୍ଞାନ ନଷ୍ଟ ହେଇଯିବ। ଗୋଟେ ଏକ୍ସାମ୍ପଲ ହେଲା, ବର୍ତ୍ତମାନ ସେକେଣ୍ଡ ଏକ୍ସାମ୍ପଲ ଦଉଛନ୍ତି। ଏକ୍ସାମ୍ପଲ ଟିକେ ଦୂରରେ ରହିଲା। ଦେଖନ୍ତୁ, ଏକ୍ସାମ୍ପଲର ମଧ୍ୟ ମାନେ ଇଣ୍ଟେନ୍ସିଟି, ଏକ୍ଜାମ୍ପଲର ମଧ୍ୟ ସୂକ୍ଷ୍ମତା, ତିନିଟା ଏକ୍ଜାମ୍ପଲ ଦଉଛନ୍ତି, ପାୱାରଫୁଲ ଦଉଛନ୍ତି। ଗୋଟେ ହଉଛି ଋଣ ନେବା ପିତା, ପିତା ଆଉ ପୁତ୍ରର ସମ୍ପର୍କରେ ଏକ୍ଜାମ୍ପଲରେ ଥୋଡ଼ା ଦୂର ହେଲା, ବର୍ତ୍ତମାନ ଟିକେ ପାଖକୁ ଆସୁଛି। ହେଲା କଣ? 52, ମସ୍ତକନ୍ୟସ୍ତ ଭାରାଦେହେ।
ମସ୍ତକନ୍ୟସ୍ତଭାରାଦେହେ।
ଦୁଃଖମନ୍ୟେ ନିବାର୍ୟତେ।
ଦୁଃଖମନ୍ୟୈ ନିବାର୍ୟତେ।
କ୍ଷୁଧାଦିକତ ଦୁଃଖಂ ତୁ।
କ୍ଷୁଧାଦିକୃତ ଦୁଃଖಂ ତୁ।
ବିନା ସ୍ୱେନ ନ କେନଚିତ୍।
ବିନା ସ୍ୱେନ ନ କେନଚିତ୍।
ଜଣେ ଲୋକଟି ମୁଣ୍ଡରେ ବୋଝ ନେଇକି ଯାଉଛି, ପୁରା 20 କିଲୋର ୟା 50 କିଲୋର ଚାଉଳ ନେଇକି ଯାଉଛି, ହେଲା, ବହୁତ ଭାରି। କେବେ କେମିତି ଆମେ ବି ଯୋଉ ଏଟେଜ ବୋହିଲା ବେଳକୁ, ବ୍ୟାଗ ବୋହିଲା ବେଳକୁ ଅନୁଭବ ବହୁତ ଭାରି ହୁଏ, ତ ଅନ୍ୟକୁ ଦେଇଦଉ, କଷ୍ଟ ହୁଏ ନା। ଯେତେବେଳେ ଅନ୍ୟକୁ ଦେଇଦଉ ରିଲାକ୍ସ ହେଇଯାଉଛି। ତେଣୁ ନିଜର ଶରୀରର ଦୁଃଖ ବୋଝ ଆମେ ଯେତେବେଳେ ଅନ୍ୟକୁ ଦଉ, ଆମେ ମାନେ ଲାଘବ ହେଇଯାଉ। ଅନ୍ୟ ଜଣେ ସିଏ ନେଇଗଲା, ହେଲା। ଉତ୍ତରକାଶୀ କ୍ୟାମ୍ପ ଯେତେବେଳେ ଯାଉ, ହବ ଟିକେ ଚଢିବାକୁ ପଡିବ 200 ମିଟର ରୋଡ, ତ ଜିନିଷ ପତ୍ର କଣ, ସେଥିପାଇଁ ଗୋଟେ କୁଲି ରଖାଯାଏ। ଏମିତି ଆମେ ନିଜେ ନିଜେ ଚଢିବାଟା ମୁସ୍କିଲ ହେଇଯିବ। ଆଜିକାଲି ସିନିୟର ସିଟିଜେନ ପାଇଁ ଅସୁବିଧା। ଫିର ଏଇ ଜିନିଷ ପତ୍ର ନେଇକି ଅନ୍ୟକୁ ଦେଇ ଦଉଛୁ ଆମେ, କଷ୍ଟ ନିବାରଣ କହୁଛନ୍ତି। ଏଇ ଏକ୍ଜାମ୍ପଲରେ ଦେଖନ୍ତୁ, ଟିକେ ନଜଦିକ ଆସିଗଲା, ପିତା ପୁତ୍ର ଟିକେ ଦୂର ଥିଲା, ଶରୀରକୁ ନେଇକି କନେକ୍ସନ ଟିକେ ନିକଟତମ ହେଇଗଲା। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଲେ କଣ? କ୍ଷୁଧାଦିକୃତ ଦୁଃଖମ ତୁ। କ୍ଷୁଧା ମାନେ ଭୋକ ହଉଛି, ଭୋକରୁ ପୀଡା ଆସୁଛି। ଏ ଦିଟା ଜାଗାରେ ଗୋଟେ ହଉଛି ଉପର, ଆଉ ଟିକେ ଭିତରକୁ ହେଲା ଭୋକ। ଏ ଦିଟା ଜାଗାରେ ନିଜକୁ ହିଁ କିନ୍ତୁ ମାନେ ଗୋଟେ ଜାଗାରେ କଣ ହେଲା, ଅନ୍ୟ ଜଣେ କରିଦବ, କିନ୍ତୁ ଏକ୍ଜାମ୍ପଲ ଦେଲେ ଏଇଟାରେ ଚଳିଯିବ। କିନ୍ତୁ କ୍ଷୁଧାଦି ଯୋଉ କଷ୍ଟ, ସେଇଟା ତମେ ଅନ୍ୟ ଜଣେ ଖାଇଲେ ଚଳିବ କି? ମତେ କ୍ଷୁଧା ହଉଛି, ମୁଁ ଭୋକରେ ରହୁଛି ଏବଂ ଅନ୍ୟ ଜଣେ ଖାଇବ, ମୁଁ ତୋ ପାଇଁ ଖାଇଦଉଛି, ହବନି ନା? ତ ଦେଖ, ଲୌକିକ ଏକ୍ଜାମ୍ପଲରେ ମଧ୍ୟ ହବନି। ଫାର୍ଷ୍ଟ ଲୌକିକ ଏକ୍ଜାମ୍ପଲ ବ୍ୟତିରେକ ଦେଲେ କି ହଁ ହଉଛି, ଚଳି ଯାଉଛି। ସେକେଣ୍ଡ ଏକ୍ଜାମ୍ପଲ କହୁଛନ୍ତି ଅନ୍ୟ ହବନି, ତୁମକୁ ନିଜେ ହିଁ ଖାଇବାକୁ ପଡିବ। ଭୋକ ଲାଗୁଛି, ନିଜେ ହିଁ। ପିପାସା, ଶୋଷ ଲାଗୁଛି, ବହୁତ ଶୋଷ ଲାଗୁଛି, ସେ ଚିନ୍ତା କରନା, ପାଣି ଆଣିଲା ଆଉ ସିଏ ପିଇଦବ, ହବନି। ଏଇଟା ନିଜକୁ କରିବାକୁ ପଡିବ। ଠିକ। ଏବେ ଥର୍ଡ ଏକ୍ଜାମ୍ପଲ ଦଉଛନ୍ତି, ମାନେ 1 2 3 ଗଲା, ମାନେ ରିଏଲି ଦୁଇ ଏକ୍ଜାମ୍ପଲ, ଇଏ ଦୁଇଟା ଯୋଉଟା ଅନ୍ୟ ଜଣେ ନିବାରଣ କରିପାରିବ, ଦିଟା 51 52ରେ। 52ର ଅଧାରେ କହୁଛନ୍ତି ଏମିତି ବି ଲୌକିକ ଏକ୍ଜାମ୍ପଲ ଅଛି, ଲୌକିକ ଅନୁଭବ ଅଛି, ସେଇଟା ଅନ୍ୟ ଜଣେ କରିପାରିବନି, ନିଜେ ହିଁ କରିବାକୁ ପଡିବ ବ୍ୟବହାରରେ ମଧ୍ୟ। ଆଉ ଏଇଥିପାଇଁ ଇଣ୍ଟରନ୍ୟାସନାଲ ଲ ତିଆରି ହଉନି କି ନାଇଁ, we have to amend. ଇଏ ପ୍ରକୃତିର ନିୟମ, ସ୍ୱୀକୃତା, ସ୍ୱୀକାର କରିବାକୁ ପଡୁଛି। ଦେଖନ୍ତୁ, ପ୍ରକୃତିର ନିୟମକୁ ଆମେ ସ୍ୱୀକାର କରୁଛୁ ନା। ଆଜି ପର୍ଯ୍ୟନ୍ତ କିଏ କୋର୍ଟକୁ ଯାଉନି ବା ଓକିଲ କରଉନି ବା କ୍योंकि ଇଏ ଆକ୍ସେପ୍ଟେଡ। ଜଣେ ଲୋକ ଆସିକି କହିବ, ବଡ ସୁନ୍ଦର କହୁଥିଲା କି ଏକ ଓକିଲ ଥିଲା। ସେ କହିଲା कि मेरे पिताजी माताजी के बारे में विरोध में मुझे केस करना है, ये पैसा है। तुम हो कौन? ना आप वकील हो ना, मेरे फीस ले लीजिए। मेरे पिताजी माताजी मुझे स्कूल भेज रहे हैं तो अच्छी बात है, बोर्डिंग भेज रहे हैं, हॉस्टल तो ମୁଁ ଚାହୁଁନି। କାହିଁକି ଚାହୁଁନୁ? ନା ତୋର ଭଲ ପାଇଁ ତ କରୁଛନ୍ତି ନା। ଓକିଲ କହୁଛି। ପୁଅଟା କହୁଛି ମୁଁ ଏଥିପାଇଁ ଚାହୁଁନି, ମତେ ଯୋଉ ପ୍ୟାର କରୁଥିଲେ ନା ବାପା ମା, ବହୁତ ସୁନ୍ଦର ପ୍ୟାର କରୁଥିଲେ, ଖୁଆଉଥିଲେ, ଇଏ କରୁଥିଲେ, ମୁଁ ଚଡି ପିନ୍ଧୁ ନଥିଲେ ପିନ୍ଧଉ ଦଉଥିଲେ, ସେ ଜିନିଷଟା ଆଉ ମୋର ହଷ୍ଟେଲରେ ହବନି। ଯୋଉ ପ୍ୟାର ଜିନିଷଟା ମୁଁ ହଷ୍ଟେଲରେ ପାଇବିନି। ଆରେ ତୁମ ତ ଠିକ कहते हो, ଠିକ ଅଛି, ମୁଁ ଆକ୍ସେପ୍ଟ କରୁଛି, ତମ ବାପା ମାଙ୍କୁ ମୁଁ ଆଣିକି ବୁଝେଇବି। ଆଚ୍ଛା, ମୋ ବାପା ମାଙ୍କୁ ତ ଆପଣ ବୁଝେଇ ପାରିବେ, କାରଣ ଆପଣ ଏହା କରୁଛନ୍ତି। ଆପଣ କୁହନ୍ତୁ, ଆପଣଙ୍କୁ କିଏ ବୁଝେଇବ ଆପଣ ଯାହା କରୁଛନ୍ତି? ସେ ଛୁଆଟା କହିଦେଲା ପରେ ଇଏ ବିଗିଡ଼ି ଗଲେ। क्या तुम बक बक कर रहे हो, କଣ କହୁଛ? ନା ଆପଣ ବି ତ ଏହା କରୁଛନ୍ତି ନା କଣ? ଆପଣଙ୍କ ବାପା ମାଙ୍କୁ ତ ଆପଣ ବାନପ୍ରସ୍ଥ ଆଶ୍ରମ ପଠଉଛନ୍ତି। तुम कौन हो? तुमको कैसे पता है कि ବାନପ୍ରସ୍ଥ ଆଶ୍ରମ ମୁଁ ପଠଉଛି? ନା କାଲି ଆଜି ତ ଆପଣଙ୍କୁ ପଠେଇବାର ଅଛି। ଆରେ ତୁ କେମିତି ଜାଣିଲୁ? ତତେ କିଏ କହିଲା? ଆପଣଙ୍କର ବାପା ମା ହିଁ ମତେ କହିଲେ। ତୁ କିଏ? ହଁ, ଆପଣ ଜାଣିନାହାନ୍ତି ମତେ? ଆପଣଙ୍କ ଘରେ ମୁଁ ରହୁଛି। କଣ? क्या बक बक कर रहे हो? ପ୍ରତ୍ୟେକ ଦିନ ଆପଣଙ୍କ ବାପା ମା ମତେ ପୂଜା କରୁଛନ୍ତି। ମୁଁ ବାରମ୍ବାର କହିସାରିଲିଣି ମୋ ନାଁ କଣ, ଗୋପାଳ। ଆଉ ଆପଣ ବି ଆସନ୍ତି, କେବଳ ଏମିତି ଟିକେ ନମସ୍କାର କରିକି ପଳେଇ ଆସନ୍ତି, କାରଣ ଆପଣ ଓକିଲ, ବହୁତ ବିଜି ଅଛନ୍ତି, ପଇସା ବହୁତ କମଉଛନ୍ତି। ମୋ ପାଖରେ ସମୟ ଦେବା ପାଇଁ ଆପଣଙ୍କ ସମୟ ନାହିଁ। ଆପଣ ମତେ କହୁଛନ୍ତି ବାପା ମାଙ୍କ ଠାରୁ ପ୍ୟାର ହିଁ ସବୁଠାରୁ ଶ୍ରେଷ୍ଠ, କିନ୍ତୁ ସେଇ ଜିନିଷଟା ଆପଣ କରୁନାହାନ୍ତି, ପଠଉଛନ୍ତି ବାନପ୍ରସ୍ଥକୁ। ସେ ପୁରା ବିଗିଡ଼ି ଗଲେ। ଓକିଲ ଡାକିଲା, ଇଏ କौन ବକ ବକ କର ରହା है? ମୁଁ ମୁଣ୍ଡ ଶୁଣିପାରୁନି କିଛି। ଯେତେବେଳେ चौकीदार को डाकिला, क्या हो रहा है आपको, क्या हो गया, आप चिल्ला क्यों रहे? ना देखो ना ये लड़का। ଆଉ ଲड़का ନାହିଁ, ଚେୟାରରେ ଖାଲି। ଏପଟେ ସିନିୟର ସିନ୍ ବହୁତ ସୁନ୍ଦର ଦଉଛି, ଆପଣ ବଢିଆ ଲାଗିବ ଆପଣଙ୍କୁ। ସିନ୍ ଦଉଛି, ବୁଢା ଆଉ ବୁଢୀ ବସିଛନ୍ତି। ବୁଢୀଟା କହୁଛି, କାହ୍ନା ମତେ ଆମମାନଙ୍କୁ ପଠେଇ ଦଉଛନ୍ତି, କିନ୍ତୁ ଯାହା ହଉ ତୁମେ ଏଇଠି ରହ, ତମକୁ ଆମେ ନେଇକି ଯିବୁନି, ତୁମେ ଆମକୁ ଖ୍ୟାଲ କର। ଆମେ ତ ରହିଯାଇପାରିବା ତାଙ୍କ ବିନା, ପୁଅ ବିନା, କିନ୍ତୁ ତୋ ବିନା ସେମାନଙ୍କର ଉନ୍ନତି ନାହିଁ। ତୁ ଅଛୁ ବୋଲି ଘର ଠିକ ଚାଲିଛି, ତୁ କିଛି କର। ବସ୍ ସେଇଥିପାଇଁ କାହ୍ନା ଆସିଥିଲେ। ଏଇଟା ସମ୍ଭବ ହଉଛି ବର୍ତ୍ତମାନ ମଧ୍ୟ ଅନେକ ଭକ୍ତଙ୍କ ଜୀବନରେ ହଉଛି। ଆଶ୍ଚର୍ଯ୍ୟ, ଏବେ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ, ମାନେ ଆଜିକାଲି ତ ଡ୍ରୋନ୍ ଯୋଗୁଁ ଆମେ ଜାଣିପାରୁଛୁ, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, କୌଣସି ଦୁର୍ଘଟଣା ନାହିଁ, କିଛି ନାହିଁ। କାହିଁକି ନା ଭକ୍ତି ଶ୍ରଦ୍ଧାର ଏତେ ଶକ୍ତି ରହିଛି।
है ନା? ତ କହିବାର ବାହୁଲ୍ୟ ମୁଁ କହୁଛି, କିଛି ଜିନିଷ ନିଜକୁ କରିବାକୁ ପଡେ। ଫୋନ ଆସିଲା ସାଙ୍ଗେ ସାଙ୍ଗେ ମୁଁ କାହାଣୀଟାକୁ ଟିକେ ଲମ୍ବା ମାନେ କମ୍ପ୍ଲିଟ କରିଦଉଛି, ମୁଁ ତ ବୁଝିପାରିବେନି। ଫୋନ ଆସିଗଲା ସାଙ୍ଗେ ସାଙ୍ଗେ ପତ୍ନୀର, "आप आइए, ବାନପ୍ରସ୍ଥ ଆଶ୍ରମ ପରା ପଠେଇବେ, ବାପା ମା ରେଡି ହେଇଗଲେଣି, ଜଲ୍ଦି ଆସନ୍ତୁ।" ସେ କହିଲେ, "ନାହିଁ, ମୁଁ ଆସୁଛି, କିନ୍ତୁ ବାପା ମାଙ୍କୁ ବାନପ୍ରସ୍ଥ ପଠେଇବିନି।" ଦୌଡ଼ି ଗଲେ, ବାପା ମାଙ୍କୁ ପ୍ରଣାମ କଲେ ଏବଂ ଯୋଉଠି କୃଷ୍ଣ ଥିଲା, "ପ୍ରଭୁ, ଆପଣ କେତେ ଦୟାଳୁ, ଆପଣ କେତେ କୃପାଳୁ। ଏକ ତ ମୁଁ ଭୁଲ କରୁଥିଲି ଏବଂ ଭୁଲ ନ କରିବା ପାଇଁ ମତେ ଉପଦେଶ ବି ଦେଲେ, ଆପଣ ମତେ ଦର୍ଶନ ବି ଦେଇଦେଲେ।" ତ ଏଣୁ ଜୀବନରେ ଏହା ରହିଛି, ଆମକୁ ନିଜକୁ ନିଜ ସବୁ କିଛି କରିବାକୁ ପଡିବ। ପୁରୁଷାର୍ଥ, ଭଗବାନ କେବଳ ହେଲ୍ପ କରନ୍ତି। ଏ କାହାଣୀରୁ ଆମେ କଣ ଶିଖିବା? ଭଗବାନ ଆସିଲେ, କିନ୍ତୁ ପରିବର୍ତ୍ତନ ହେଲା ପୁଅର ନିଜର। ସେ ନିଜେ ଯୋଉଟା ଚାହୁଁଥିଲେ କି ମୁଁ ବାନପ୍ରସ୍ଥ ଆଶ୍ରମ ପଠେଇଦେବି, ନାଇଁ, ସେ କଲେନି, ହେଲା। ଆଉ ବାପା ମା ଯୋଉ କୃଷ୍ଣକୁ ପୂଜା କରୁଥିଲେ, ଆହୁରି ପୂଜା କରିବେ କି କଣ ଭଗବାନଙ୍କର କୃପା। ଏଇଠି ଆଚାର୍ଯ୍ୟ ବେଦାନ୍ତ ଅନୁସାରେ କହୁଛନ୍ତି, ଯେମିତି ଭୋକ ଶୋଷକୁ ନିଜକୁ କରିବାକୁ ପଡିବ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, କହୁଛନ୍ତି ଜଣେ ଯଦି ରୋଗୀ ହେଇଥିବ, ତାର ଯୋଉ ଔଷଧଟା ତା ବିଷୟରେ ବୁଝାଉଛନ୍ତି, ନିଜକୁ ହିଁ ଖାଇବାକୁ ପଡିବ। ଶ୍ଲୋକ ଦେଖିବା। ପଥ୍ୟମୌଷଧ ସେବା ଚ।
ପଥ୍ୟମୌଷଧ ସେବା ଚ।
କ୍ରିୟତେ ୟେନ ରୋଗିଣା।
କ୍ରିୟତେ ୟେନ ରୋଗିଣା।
ଆରୋଗ୍ୟ ସିଦ୍ଧି ଦୃଷ୍ଟାସ୍ୟ।
ଆରୋଗ୍ୟ ସିଦ୍ଧିର୍ଦୃଷ୍ଟାସ୍ୟ।
ନାନ୍ୟାନୁଷ୍ଠିତ କର୍ମଣା।
ନାନ୍ୟାନୁଷ୍ଠିତ କର୍ମଣା।
ପଥ୍ୟ ଔଷଧ ସେବା କ୍ରିୟତେ ୟେନ ରୋଗିଣା। ଯୋଉ ରୋଗୀକୁ ରୋଗ ହେଇଛି, ତାର ଯୋଉ ମେଡିସିନ, ପଥ୍ୟ ଏବଂ ଔଷଧ ସେବା ଠିକ ତିନି ଥର ଦିଥର ନେବା ପାଇଁ ତାକୁ ହିଁ କରିବାକୁ ପଡିବ। ଅନ୍ୟ ଜଣେ ଦେଇ ଦିଅନ୍ତେ, ଖୁଆଇ ଦେଇ ପାରନ୍ତି, ନର୍ସ ଖୁଆଇ ଦେଇପାରିବେ, କିନ୍ତୁ ନେବାକୁ ପଡିବ ତ ନିଜେ ନା। ଯଦି ସେ ନିଜେ ନେଇପାରୁନି, ଆମର ମେଡିକାଲ ସାଇନ୍ସରେ ସାଲାଇନ ଦେବାକୁ ପଡେ, କିନ୍ତୁ ସେ ସାଲାଇନ ମଧ୍ୟ ନିଜକୁ ଯିବାକୁ ପଡିବ। ଯଦି ଏକ୍ଜାମ୍ପଲ ଡେଭଲପ ହେଇଥାନ୍ତା, ସେ ଆଚାର୍ଯ୍ୟ ଶଙ୍କର ସେଇଆ ବି କହିଥାନ୍ତେ। କଣ? ପଥ୍ୟମ ଔଷଧ ସେବା, ଅର୍ଥାତ୍ ସାଲାଇନ ଔଷଧ ଇଞ୍ଜେକ୍ସନ ବାହାରୁ ଲୋକ ଡକ୍ଟର ଦେଲେ ମଧ୍ୟ, ନର୍ସ ଦେଲେ ମଧ୍ୟ ନିଜ ପାଖକୁ ଯିବାକୁ ପଡିବ। ଯଦି ଅଲଗା ହେଇଗଲା, ହବନି। ମାନେ ମୁଁ ଏକ୍ଜାମ୍ପଲ ଦଉଛି। ହଁ, ଜଣେ ମୋଟରସାଇକେଲ ଲୋକ ଆସିଲା, ମୁଁ ଏଇଟା ଭାଇରାଲ ଦେଖିଥିଲି ହ୍ୱାଟ୍ସଆପରେ, ସେଟାକୁ ଆଣୁଛି ମୁଁ ଏଠିକି। ଜଣେ ମୋଟରସାଇକେଲ ନେଇକି ଆସିଲା ତେଲ ପକେଇବା ପାଇଁ, ହେଲା। ଜଷ୍ଟ ସେ ତେଲ ପକେଇବା ପାଇଁ ବସିଛି, ଆଉ ଜଣେ କଣ କରୁଛି, ପଳେଇ ଆସିଲା, ସେଇ ଯୋଉ ତେଲର ଯୋଉ ପାଇପଟାକୁ ସେ ଟିକେ ହଲେଇ ଦେଲା, ବର୍ତ୍ତମାନ ପଡିଲା ଅନ୍ୟ ଆଡେ। ଗୋଟେ ବୋଟଲ ନେଇକି ଆସିଥିଲା, ପାତ୍ର ନେଇକି ଆସିଥିଲା, ଅନ୍ୟ ଆଡେ ପଡିଗଲା। ଆଉ ମୋଟରସାଇକେଲ ଚାଲିବ କି? ମୋଟରସାଇକେଲ ଚାଲିବାକୁ ହେଲେ ମୋଟରସାଇକେଲ ଟାଙ୍କି ଭିତରେ ତେଲ ଦରକାର, ଅନ୍ୟ ପାଖରେ ନେଲେ ହବନି। ଏଇଠି କହୁଛନ୍ତି, ପଥ୍ୟ ଔଷଧ ଯଦି ରୋଗୀକୁ କିଏ ସେବା କରିଦବ। ମୋର ମନେ ଅଛି, 84ରେ ଯେତେବେଳେ ଆମେମାନେ ବ୍ରହ୍ମଚାରୀ କୋର୍ସ କରୁଥିଲୁ ନା, ସେତେବେଳେ ଶିବରାତ୍ରିରେ ବମ୍ବେ ଆମ ଅଲ୍ ବ୍ରହ୍ମଚାରୀ ଆସିଲୁ। ଏଇ ସମୟରେ ଫାର୍ଷ୍ଟ ବ୍ୟାଚ୍ ଏଇ ଯୋଉ ନର୍ସ ଟ୍ରେନିଂ ଆମ ସିଦ୍ଧବାଡ଼ରେ ଥିଲା, ସେମାନେ ବି ସନ୍ଧ୍ୟାବେଳେ ଆରତି ପାଇଁ ଆସନ୍ତି, ମନ୍ଦିର ଆରତି ପାଇଁ ହୁଏ, ଏସବୁ ଆସନ୍ତି। ତ ସେମାନେ ବି ଆସିଥିଲେ, ଗୁରୁଦେବ ପରମିଶନ ଦେଇଥିଲେ ସେମାନଙ୍କୁ ମଧ୍ୟ, ଗୁରୁଦେବ ଥିଲେ ସେତେବେଳେ। ତ ତାଙ୍କର ନିୟମ ଅନୁସାରେ ସେମାନେ ହସ୍ପିଟାଲ ଚେକ୍ କରିବେ ସବୁ, ଯେମିତି ହିରାନନ୍ଦାନୀ ହସ୍ପିଟାଲ, ଟପ୍ ଟପ୍ ହସ୍ପିଟାଲ ଅଛି। ତ ଆମେ ଯୋଉ ବ୍ରହ୍ମଚାରୀ ଥିଲୁ, ଖାଲି ଅଛୁ, ତ ଆମକୁ ମଧ୍ୟ କହିଲେ ଡକ୍ଟର କ୍ଷମା କି ତମମାନେ ମଧ୍ୟ ଚାଲ। ଆମେ ଗଲୁ। ତ ତାଙ୍କୁ ବି ଦରକାର ଥିଲା, ଓନ୍ଲି ଲେଡିଜ ଥିଲେ, ତାକୁ ଦେଖିବାକୁ ପଡିବ କି ଜେଣ୍ଟସ ବି ଅଛନ୍ତି। ଆଉ ଆମେ ତ ହ୍ୱାଇଟ ପିନ୍ଧୁଛୁ, ତାଙ୍କୁ କିଛି ଅସୁବିଧା ହେଲାନି। ଆମେ ସବୁ ଦେଖିଲୁ। ତ ମୁଁ ଦେଖିଲି ରୋଗୀମାନଙ୍କୁ ଉଠଉଛନ୍ତି, ବସଉଛନ୍ତି, ବେଡସିଟ୍ ଠିକ କରୁଛନ୍ତି, ହେଲା, ତାଙ୍କ ପାଇଁ ସବୁ କିଛି ପୋଛି ଦଉଛନ୍ତି ମଧ୍ୟ, ସବୁ କିଛି କରିଦଉଛନ୍ତି। ଦେଖ, ଅନ୍ୟ ଜଣେ ଶାରୀରିକ ଦୃଷ୍ଟି କରିଦେଇ ପାରିବ, କିନ୍ତୁ ଯେତେବେଳେ ଭୋଜନର ଆସୁଛି କଥା, ଯିଏ ସକ୍ଷମ ସେ ନିଜେ ଭୋଜନ ନଉଛନ୍ତି, ଯିଏ ଅକ୍ଷମ ତାକୁ ଦେଉଛନ୍ତି, କିନ୍ତୁ ନିଜକୁ ହିଁ ତ କରିବାକୁ ପଡିବ ନା, ପଚେଇବାକୁ ପଡିବ ତ ନିଜକୁ, ହଜମ ତ ନିଜେ କରିବାକୁ ପଡିବ। ଆମର ଜଣେ ସ୍ୱାମୀଜୀ ଥିଲେ ପୁରୁଷୋତ୍ତମାନନ୍ଦଜୀ, ସ୍ୱାମୀ ପୁରୁଷୋତ୍ତମାନନ୍ଦଜୀ, ମହାରାଷ୍ଟ୍ରର। ମୁଁ କଲିକତାରେ ଥିଲା ବେଳକୁ ଜ୍ଞାନ ଯଜ୍ଞ ତାଙ୍କର ହେଇଛି, ସେ ବଢିଆ ସୁନ୍ଦରରେ କହନ୍ତି। ଖାଇବା ପିଇବାକୁ ଦେଖନ୍ତୁ, ଯେମିତି ଆଇଟମ ଆସେ ତ ଲୋକ ଚାହିଁବେ ସ୍ୱାମୀଜୀ ମାନେ ଖାଆନ୍ତୁ, ସ୍ୱାମୀଜୀ ପ୍ଲିଜ ये खाइए ना, वो खाइए ना। ସେ कहते अरे बाबा तुम तो खाना दे दोगे, पचाना तो मेरा काम है। ଖାଇବାଟା ତ ମୁଁ ଖାଇଦେବି, ଖାଇଦେଲା ପରେ ପଚେଇବାଟା ବି ତ ମୋର କାମ, ହଜମ କରିବାଟା ମଧ୍ୟ ମୋର କାମ। ତ ସେମିତି ପଥ୍ୟମୌଷଧ ସେବା ଚ କ୍ରିୟତେ ୟେନ ରୋଗିଣା ଆରୋଗ୍ୟ ସିଦ୍ଧି ଦ୍ରଷ୍ଟା। ଦ୍ରଷ୍ଟା ନୁହଁ ଏଇଟା, ଦ୍ରଷ୍ଟା ମାନେ ଦେଖାଯାଇଛି। କଣ? ଅନ୍ୟ ଲୋକ ପଥ୍ୟ ସେବନ କଲେ ହବ ନାହିଁ। ଦ୍ରଷ୍ଟା ଆରୋଗ୍ୟ ସିଦ୍ଧି, ଆରୋଗ୍ୟ ସିଦ୍ଧି ପାଇଁ ନିଜକୁ ହିଁ କରିବାକୁ ପଡିବ। ନ ଅନ୍ୟ ଅନୁଷ୍ଠିତ କର୍ମଣା, ଶବ୍ଦ ଦେଖନ୍ତୁ, ନା ଅନୁଷ୍ଠିତ କର୍ମଣା ଅଛି, ନ ଅନ୍ୟ ଅନୁଷ୍ଠିତ କର୍ମଣା, ଅର୍ଥାତ୍ ଦିଟା ଅର୍ଥ ହଉଛି, ଅନ୍ୟ ଜଣେ ଯଦି ଖାଇବ ତାହା ହବନି। ରୋଗ ଦୂର କରିବା ପାଇଁ ହେଲେ ବାକି ସବୁ ଠିକ ଅଛି, ବେଡସିଟ୍ ସଜେଇବା, ବେଡ ସଜେଇବା, ପ୍ଲେଟ ସଜେଇବା ଠିକ ଅଛି, କିନ୍ତୁ ଆରୋଗ୍ୟ ଦୂର କରିବାକୁ ହେଲେ ଔଷଧ ହିଁ ନେବାକୁ ପଡିବ। ଆଉ ଏ ଔଷଧ ମଧ୍ୟ ଅନ୍ୟ ନେଲେ ହବନି। ଏଇଟା ଦିଟା ପଏଣ୍ଟ ମନେ ରଖିଥିବା। ଆରୋଗ୍ୟ ହେବା ପାଇଁ ହେଲେ, ମାନେ ରୋଗ ଦୂର କରିବା ପାଇଁ ହେଲେ, ରୋଗ ଦୂର କରିବା ପାଇଁ ହେଲେ ଡାଇରେକ୍ଟ ସାଧନା ହଉଛି ଔଷଧ ନେବା। ଅଜ୍ଞାନ ଦୂର କରିବା ପାଇଁ ହେଲେ ଡାଇରେକ୍ଟ ସାଧନା ହଉଛି ଜ୍ଞାନ ପ୍ରାପ୍ତ କରିବା। ବାକି ବେଡସିଟ୍ ସଜେଇବା ବା ପୋଛାପୋଛି ହେବା ବା ଲେଟ୍ରିନ୍ ନେଇକି ଯିବା ଶୌଚାଳୟକୁ, ଇଏ ସବୁ ସେକେଣ୍ଡାରୀ। ଏକ୍ଜାକ୍ଟ ସେମିତିଆ ପୂଜା, ଅନୁଷ୍ଠାନ, ଧର୍ମ, ଜପ, ଚିନ୍ତନ, ଇଏ ସବୁ ସେକେଣ୍ଡାରୀ, ଆକ୍ସିଲାରୀ। କିନ୍ତୁ ଅଜ୍ଞାନକୁ ଦୂର କରିବା ପାଇଁ ଏକମାତ୍ର ଡାଇରେକ୍ଟ କାରଣ ହଉଛି ଜ୍ଞାନମ। ବହ୍ନିବତ ଆତ୍ମବୋଧରେ କହୁଛନ୍ତି ଅନେକ ସାଧନା ଅଛି, ସେ ସାଧନା ଡାଇରେକ୍ଟ ସାଧନା କେମିତି? ଯେମିତି ଅନେକ ସାମଗ୍ରୀ ଆମ ଅଛି ରାନ୍ଧିବା ପାଇଁ, କିନ୍ତୁ ପାକବତ ବହ୍ନି, ପାକ ବହ୍ନିବତ ଜ୍ଞାନ। ପାକ ରୋଷେଇ କରିବାକୁ ହେଲେ ବହ୍ନି ଯେମିତି ଡାଇରେକ୍ଟ, କାଠ ମଧ୍ୟ ଆବଶ୍ୟକ ପଡେ, ପାତ୍ର ମଧ୍ୟ ଆବଶ୍ୟକ ପଡେ, କିନ୍ତୁ ଅଗ୍ନି ହଉଛି ଡାଇରେକ୍ଟ। ସେମିତି ଜ୍ଞାନ ହଉଛି ଡାଇରେକ୍ଟ ଅଜ୍ଞାନକୁ ଦୂର କରିବା ପାଇଁ ହେଲେ। ନ ଅନୁଷ୍ଠିତ କର୍ମଣା, ଏଇଟା ଦିଟା ଅର୍ଥ ମନେ ରଖିଥିବା। ଗୋଟେ ହଉଛି ଅନ୍ୟ ଜଣେ ଯଦି ଖାଇବ ହବନି, ଆଉ ଗୋଟେ ହଉଛି ଅନ୍ୟାନ୍ୟ କର୍ମ କରିବ, ଅନୁଷ୍ଠାନ ଯେତେ ସବୁ ସେବା କରିବ। ନାଇଁ ନାଇଁ, ମୁଁ ତ ୟା କରିଥିଲି, ଯାଇଥିଲି, ତାକୁ ସାଲାଇନ ସବୁ ରେଡି କରିଦେଲି, ତାପରେ ସେ ଲଗେଇବନି କି? ଆରେ ବାବା, ତମେ ରେଡି କରିଦେଲ, ସାଲାଇନ ଲଗେଇଲ ନା, ତାର ଶରୀରରେ ଯିବାକୁ ପଡିବ। ନାଇଁ ନାଇଁ, ମୁଁ ସବୁ ବ୍ୟବସ୍ଥା କରିଦେଇଛି, କିନ୍ତୁ ତାଙ୍କୁ ଡାଇରେକ୍ଟ କିଛି କନେକ୍ସନ ହଉନି, ହବନି। ଏ ତିନିଟା ଶ୍ଲୋକରେ ଦିଟା ବ୍ୟତିରେକ ଏକ୍ସାମ୍ପଲରେ କହୁଛନ୍ତି କି ଋଣମୁକ୍ତ ପିତା ବଦଳରେ ପୁତ୍ର କରିପାରିବ, ବୋଝ ଅନ୍ୟ ଜଣେ ନେଇପାରିବ, ଏ ଦିଟା ଚଳିବ ଲୌକିକରେ, କିନ୍ତୁ ଆତ୍ମଜ୍ଞାନ ପାଇଁ ନିଜକୁ କରିବାକୁ ପଡିବ। ତା ମଧ୍ୟ ଦିଟା ଏକ୍ସାମ୍ପଲ ଦଉଛନ୍ତି। ଭୋକ ହେଲେ ନିଜେ ଖାଇବେ, ଶୋଷ ହେଲେ ନିଜେ ଖାଇବେ। କ୍ଷୁଦାଦି, ଆଦି ଶବ୍ଦରୁ ପିପାସା କହିଦଉଛନ୍ତି। କ୍ଷୁତ ଆଦି, ଆଦି ମାନେ ପ୍ୟାସ, ପିପାସା, ଆଉ ରୋଗ ପାଇଁ ଔଷଧ। ତିନିଟା ଏକ୍ସାମ୍ପଲ ଦେଲେ, ଭୋକ, ଶୋଷ ଏବଂ ଔଷଧ ସେବା। ଆଉ ଗୋଟେ ଏକ୍ସାମ୍ପଲ ଦେବେ କଣ? ये थोड़ा सा और ଭିତରର ଏକ୍ସାମ୍ପଲ। ବସ୍ତୁ ସ୍ୱରୂପಂ ସ୍ଫୁଟବୋଧ ଚକ୍ଷୁଷା।
वस्तु स्वरूपं स्फुटबोध चक्षुषा।
ସ୍ୱେନୈବ ବେଦ୍ୟಂ ନ ତୁ ପଣ୍ଡିତେନ।
स्वेनैव वेद्यं न तु पण्डितेन।
ଚନ୍ଦ୍ର ସ୍ୱରୂପಂ ନିଜ ଚକ୍ଷୁଷୈବ।
चन्द्रस्वरूपं निज चक्षुषैव।
ଜ୍ଞାତବ୍ୟମନ୍ୟୈ ସ୍ୱବଗମ୍ୟତେ କିମ୍।
ज्ञातव्यमन्यैरवगम्यते किम्।
ବସ୍ତୁ ସ୍ୱରୂପಂ ସ୍ଫୁଟବୋଧ ଚକ୍ଷୁଷା। ଗୋଟେ ବସ୍ତୁଟେ ଅଛି, ସେଇ ବସ୍ତୁକୁ ଜାଣିବାକୁ ହେଲେ ନିଜକୁ ସ୍ଫୁଟବୋଧ ଚକ୍ଷୁଷା, ଆଖି ଦ୍ୱାରା ହିଁ ଜାଣିବେ। ଯଥା ଇଏ ଗୋଟେ ୱାଚଟେ ଅଛି, this the watch, ଠିକ ହେ। ଏଇ ୱାଚଟାକୁ ଆପଣ ଦେଖୁଛନ୍ତି ବୋଲି ବର୍ତ୍ତମାନ ଜାଣିପାରିଲେ କି ସ୍ୱାମୀଜୀ ୱାଚ ଦେଖାଉଛନ୍ତି। ମୁଁ ବର୍ତ୍ତମାନ ଆପଣ ଦେଖିନଥାନ୍ତେ ଏଟାକୁ, ହେଲା, ଆପଣଙ୍କୁ ଦେଖେଇ ନଥାନ୍ତେ, ମୁଁ ବର୍ତ୍ତମାନ ଭାଷଣ ମାରିଥାନ୍ତି କଣ, ଏମିତିଆ ଗୋଟେ ଜିନିଷଟି ମୋ ପାଖରେ ଅଛି ଯୋଉଟା କି ମୁଁ ଦେଖେଇବି, ତାର ଯୋଉ ବେସଟା ଅଛି ଗୋଲ। ଏବେ ସିନା ଆପଣ ବୁଝିପାରୁଛନ୍ତି ମୁଁ କଣ ବୁଝଉଛି। ବେସଟା ଗୋଲ ଅଛି, ଗୋଟେ ଷ୍ଟାଣ୍ଡ ଅଛି, ଆଉ ଗୋଟେ ଗୋଲ ଅଛି, ଆଉ ତା ଭିତରେ ଗୋଟେ ହାଫ ସର୍କଲ କନେକ୍ଟ ଅଛି। ଏଇ ବସ୍ତୁଟି ମୋ ପାଖରେ ଅଛି, ମୁଁ ୟୁଟିଲାଇଜ କରୁଛି। ଆପଣ ବଡା ମୁସ୍କିଲ ହେଇଯିବ, କହିପାରିବେନି। ମାନେ ବସ୍ତୁର ବର୍ଣ୍ଣନ କଲେ ବସ୍ତୁକୁ ଜାଣି ହବନି। ଗୋଟେ କାହାଣୀ ଅଛି, ସେଟା ବୁଝିପାରିବେ। କାରଣ ବସ୍ତୁକୁ ଦେଖିବାକୁ ପଡିବ ଏବଂ ଟିକେ ବୁଦ୍ଧି ବି ଲଗାଇବାକୁ ପଡିବ, ଅନୁଭବରେ ଜ୍ଞାନ ଲଗାଇବାକୁ ପଡିବ। ମୁଁ ଗୋଟେ ଏକ୍ସାମ୍ପଲରେ ବୁଝଉଛି ଆପଣଙ୍କୁ। ଜଣେ ରାଜା ଥିଲେ, ତାର ଗୋଟିଏ ପୁଅଟିଏ ଥିଲା। ସେ ପୁଅକୁ ସେ ଜ୍ୟୋତିଷ ଶିଖିବା ପାଇଁ ନେଲେ, ହେଲା। ଜ୍ୟୋତିଷ ଯେତେବେଳେ ଶିଖିବା ପାଇଁ ନେଲେ, ଜ୍ୟୋତିଷ କହିଥିଲା କି ଯୋଉ ପ୍ରଶ୍ନ ହବ ସେଟାକୁ ତୁ ବ୍ୟବହାରିକ ଦେଖିବାକୁ ପଡିବ, ନାଇଁ ତ ଯାହା ବି କହେ ସେ କହିଦିଏ, ଯାହା ବି ପଚରାଯାଏ। ତ ରାଜା କଣ କଲେ, ସମସ୍ତଙ୍କ ଆଗରେ ଏଇ ଯୋଉ ମୁଦିଟା ଯୋଉ ଅଛି, ଯେମିତି ମୁଁ ମୁଦିଟି ପିନ୍ଧିଛି, ଏଟାକୁ ସେ ଏମିତି ରଖିଦେଲେ, ହେଲା। ଏବଂ ପଚାରିଲେ, ମୋ ହାତରେ କଣ ଅଛି? ତା ହଉଛି ଗୋଲ, ଆଉ ଯୋଉ ଗୋଲଟା ସେଟା ବୁଲି ପାରିବ। ଇଏ ବର୍ତ୍ତମାନ କଣ ହେଲା, କହୁଛି ଗୋଲ, ଓ ଶଗଡ଼ ଗାଡିର ଚକା, ଏଇ ଯୋଉ ସିଏ ବି ଗୋଲ। ସାଙ୍ଗେ ସାଙ୍ଗେ କହୁଛି ଶଗଡ଼ ଗାଡିର ଚକା। ଗୁରୁ ବି ରାଗିଲେ, ବାପା ବି ରାଗିଲେ, ଆରେ ଏଇଟା ବ୍ୟବହାରିକ ନୁହଁ, ଜାଣିବା ଦରକାର କଣ, ଶଗଡ଼ ଗାଡିର ଚକା ମଧ୍ୟ ଗୋଲ, ସାଇକେଲର ରିମ୍ ମଧ୍ୟ ଗୋଲ, କିନ୍ତୁ ସେଇଟା କଣ ମୋ ହାତରେ ରହିପାରିବ?
ଅର୍ଥାତ୍ ଦେଖିଲା ମାନେ ବୋଧ ରଖିବାକୁ ପଡିବ। ଏଇଠି ଏକ୍ସାମ୍ପଲ, କେବଳ ମୁଁ ଏକ୍ସାମ୍ପଲରେ ବୁଝେଇଲେ କାହାଣୀଟାରେ। ଏଇଠି କହୁଛନ୍ତି ବସ୍ତୁ ସ୍ୱରୂପମ, କୌଣସି ଗୋଟିଏ ବସ୍ତୁ ଅଛି, ସେଇ ବସ୍ତୁକୁ ଦେଖିଲେ ହିଁ ଜାଣିବ। ସ୍ଫୁଟ ବୋଧ, ଭଲ ଭାବରେ ସ୍ପଷ୍ଟ ଜ୍ଞାନ ହବ। ସ୍ଫୁଟ ବୋଧ ଚକ୍ଷୁଷା, ଚକ୍ଷୁ ଦ୍ୱାରା ହିଁ। ସ୍ୱେନୈବ ବେଦ୍ୟମ, ନିଜେ ଯେତେବେଳେ ଜାଣିବେ। ଅନ୍ୟ ପଣ୍ଡିତ ମାନେ ଯଦି ଭାଷଣ ମାରିବେ ଏବଂ କହିବେ କି ୟା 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 ୟା, ଯେ ପର୍ଯ୍ୟନ୍ତ ଆମେ ବସ୍ତୁକୁ ଦେଖିନେ ଜାଣିପାରିବାନି। ବସ୍ତୁକୁ ଜାଣିବା ପାଇଁ ହେଲେ ଜ୍ଞାନ ଆବଶ୍ୟକ। ଏବେ ମୁଁ ଅଦ୍ୱୈତ ମକରନ୍ଦରେ ବୁଝେଇବି, ଚାଲିଛି, ପହରଦିନଠୁ ଚାଲିବ। ଆଜି 25, 26, 27, 27ରୁ ଆରମ୍ଭ ହବ। ସେଇଠି ସେୟା କହିବେ, ବୃତ୍ତି ସାକ୍ଷ୍ୟ, ସାକ୍ଷ୍ୟ ଭାଷ୍ୟ ଏସବୁ। ବର୍ତ୍ତମାନ ଏତିକି କେବଳ ଜାଣନ୍ତୁ। ଏଠି ଯେତିକି ଆଚାର୍ଯ୍ୟ କହୁଛନ୍ତି, ବସ୍ତୁ ସ୍ୱରୂପମ, ବସ୍ତୁ ମାନେ ପଦାର୍ଥ ଜାଣିବାକୁ ହେଲେ, ସ୍ପଷ୍ଟ ଜ୍ଞାନୀ ହେବାକୁ ହେଲେ ଚକ୍ଷୁ ଆବଶ୍ୟକ। କାରଣ ବସ୍ତୁ ହଉଛି ବିଷୟ, ଚକ୍ଷୁ ଆବଶ୍ୟକ। ସ୍ୱେନୈବ ବେଦ୍ୟମ, ନିଜକୁ ହିଁ ଅନୁଭବ କରିପାରିବ। ଯଦି ନିଜର ଆଖି ବନ୍ଦ କରିଦେଲେ ଜାଣି ହବନି। ଯେତେ କହୁଥାନ୍ତୁ କହୁଥାନ୍ତୁ, ଜାଣି ହବନି। ନତୁ ପଣ୍ଡିତେନ, ପଣ୍ଡିତେନ ମାନେ ଭାଷଣ, ପଣ୍ଡିତ ଏଇ ଭାଷଣ କଲେ ବି ଜାଣି ହବନି। ଚନ୍ଦ୍ର ସ୍ୱରୂପମ ନିଜ ଚକ୍ଷୁଷୈବ, ଚନ୍ଦ୍ରର ସ୍ୱରୂପ ମଧ୍ୟ ଚନ୍ଦ୍ରକୁ ନିଜେ ହିଁ ଜାଣିପାରିବା। ଆଖି ବନ୍ଦ କରିକି ଚନ୍ଦ୍ରକୁ ଜାଣି ହବନି, ନିଜେ ହିଁ ଜାଣିପାରିବା। ଚନ୍ଦ୍ର ସ୍ୱରୂପମ ନିଜ ଚକ୍ଷୁଷୈବ ଜ୍ଞାତବ୍ୟମ ଅନ୍ୟୈ ଅବଗମ୍ୟତେ କିମ୍। କଣ ଅନ୍ୟ ଦ୍ୱାରା ବୁଝେଇଲା ପରେ କଣ ଜାଣି ହବ, ଯେ ପର୍ଯ୍ୟନ୍ତ ଆମେ ଆଖିରେ ଦେଖିନେ? ସେମିତି ଆତ୍ମଜ୍ଞାନକୁ ନିଜକୁ ହିଁ ପ୍ରାପ୍ତ କରିବାକୁ ପଡିବ। ହେ ଶିଷ୍ୟ, ଏଇଟା ହଉଛି ଗୁରୁଙ୍କର ବାକ୍ୟ। ଚାରୋଟି ଜିନିଷ ମନେ ରଖିଥିବେ। ଫାର୍ଷ୍ଟ ହଉଛି ଶୈଳୀ, ଉପନିଷଦର ଡାଇରେକ୍ଟ ଫ୍ରେଜ କହୁଛନ୍ତି, ଯେମିତି ଶ୍ରଦ୍ଧା, ଭକ୍ତି, ଧ୍ୟାନ, ଯୋଗ, ଅବୈହି। ଇଏ ମୁଣ୍ଡକ ଉପନିଷଦର ଆଣିଲେ। ସେ ଶ୍ଲୋକରେ କହିଛନ୍ତି। କୋ ଶ୍ଲୋକରେ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝଉଛି। ଶ୍ରଦ୍ଧା ଭକ୍ତି 46। ତ 46 ର ପ୍ରଥମ ଲାଇନରେ ଉପନିଷଦର ଆଣିଲେ ଏବଂ ସେଇ ଉପନିଷଦର ତତ୍ତ୍ୱକୁ ହିଁ ନିଜେ ଆଚାର୍ଯ୍ୟ ବୁଝଉଛନ୍ତି। ଇଏ ସେକେଣ୍ଡ ଲାଇନ। ଥର୍ଡ ହଉଛି ଶିଷ୍ୟର ପ୍ରଶ୍ନ, କୋ ନାମ ବନ୍ଧ କଥମେଷାଗତ, ଶିଷ୍ୟର ପ୍ରଶ୍ନ। ଫୋର୍ଥ ହଉଛି ଗୁରୁଙ୍କର ଉତ୍ତର। ବର୍ତ୍ତମାନ ଗୁରୁଙ୍କର ଉତ୍ତର ଚାଲିଛି ଏବଂ ଗୁରୁଙ୍କର ଉତ୍ତରରେ ପ୍ରଥମେ ସେ ପ୍ରଶଂସା କରିଦେଲେ, ଧନ୍ୟୋସି, 50 ନମ୍ବରରେ। ବର୍ତ୍ତମାନ ଇଏ କଣ କରୁଛନ୍ତି? କହୁଛନ୍ତି କି ତୁମକୁ ଷ୍ଟ୍ରଙ୍ଗ ହବାକୁ ପଡିବ, ତୁମେ ହିଁ ଆତ୍ମନୋ ୟାତ୍ମୈବ ହିଁ ବନ୍ଧ ହୁଅ, ତୁମେ ଦ୍ୱାରା ହିଁ ତୁମେ ଜାଣିପାରିବ। ଜାନତ ତୁମେ ହିଁ ତୁମେ ହୋଇଯାଏ। ତେଣୁ ଜ୍ଞାତବ୍ୟମ ଅନ୍ୟ କିଏ ଜଣେ କରିପାରିବ? ଦେଖ, ଶିଷ୍ୟ ଭାବିଥିଲା ପ୍ରଶ୍ନ ପଚାରିଲା ପରେ ବାସ୍ ବର୍ତ୍ତମାନ ମୋର କାମ ସରିଲା। ଗୁରୁଦେବ ଏକ୍ଜାମ୍ପଲ ଦଉଛନ୍ତି। ଜଣେ ସ୍ତ୍ରୀ ଲୋକଟେ ଯେତେବେଳେ ଦେଖିଥିବେ ଆପଣ ପାର୍ଟି ଫାଟିରେ ଯାଉଥିବେ, ପୁଅଟାକୁ ଧରିକି ଭାରି ହେଇଯାଉଥିବ। ଆଉ ପୁଅ ଯେତେବେଳେ କ୍ଷୀର ଫିର ପିଇଲା ପରେ ଶୋଇ ପଡୁଥିବ ନା, ଭାରି ଲାଗିଥିବ। ମା ମାନେ ବୁଝିପାରୁଥିବେ, ମା ମାନଙ୍କୁ ଅନୁଭବ ହଉଥିବ। ସେ ଜାଣିছে ମା ଯଶୋଦା ମଧ୍ୟ କହୁଥିଲେ, ସେଠି ତ ଲୀଳା କଲେ ଭଗବାନ କୃଷ୍ଣ, ଟିକେ ଭାରି ହେଇଗଲେ ତ ରଖିଦେଲେ ତୃଣାବର୍ତ୍ତ ବଧ। ତ ଏଣୁ ଯେତେବେଳେ ଅନ୍ୟକୁ ଦଉଛନ୍ତି, ଟିକେ ଧରିଲେ ମୁଁ ଟିକେ ଶାଢୀ ଫାଢୀ ବା ଅନ୍ୟ ଟିକେ ଠିକ କରିଦଉଛି, ତ ସିଏ ଧରୁଛି, ଧରିଲା ପରେ ରିଲାକ୍ସ ହେଲା। ସେ ସ୍ତ୍ରୀଟା ରିଲାକ୍ସ କେତେ ପାଇଁ? ଗୋଟେ ମିନିଟ ପାଇଁ। ଫିର ହେଇଗଲା ପରେ ଏବେ ନିଅ ତମ ପୁଅ, ତମେ ନିଅ। ଠିକ ସେମିତି ଶିଷ୍ୟକୁ ଭାବିବା ଉଚିତ ନୁହଁ ପ୍ରଶ୍ନ ପଚାରିଦେଲା ପରେ ମୁଁ ରିଲାକ୍ସ। ଆଚାର୍ଯ୍ୟ ସେଥିପାଇଁ କହୁଛନ୍ତି, no, this is your question and you have to alert, I will only just answer you. ତୁମର ବନ୍ଧନ ତୁମେ ହିଁ ଦୂର କରିବ, ଆଉ କେହି ନୁହଁ। ଏହା ଭାବନି କି ମତେ ପ୍ରଶ୍ନ ପଚାରିଦେଲେ ସାତଟା ପ୍ରଶ୍ନ ଆଉ ହେଇଗଲା କାମ। ନୋ, ଏଇ ପ୍ରଶ୍ନ ତୁମର, your question and you have to solve. I will just ମାର୍ଗମ ନିର୍ଦ୍ଦେଶାମି। ଶ୍ଲୋକ ଦେଖନ୍ତୁ, ଏ ବଢିଆ ସୁନ୍ଦର ସୁନ୍ଦର କହୁଛନ୍ତି। ଆପଣ ଧ୍ୟାନ ରଖିବାକୁ ପଡିବ। କଣ କେତେ ନମ୍ବରରେ? 43ରେ, 43 ଯାଆନ୍ତୁ। 43ରେ କଣ? ତବ ମାର୍ଗ ନିର୍ଦ୍ଦେଶାମି, ତମେବ ମାର୍ଗମ ତବ ନିର୍ଦ୍ଦେଶାମି। ମୁଁ ତୁମକୁ ମାର୍ଗ ଦେଖେଇ ପାରିବି। Just I can inspire you, I can show you, but ତୁମକୁ ହିଁ ଯିବାକୁ ପଡିବ। ପାଣିରେ ଯୋଉ ଶିଖଉଛନ୍ତି ନା ସୁଇମିଂ, ସେ ଶିଖେଇବେ, କିନ୍ତୁ ନିଜକୁ ହିଁ ଲାତ ମାରିବାକୁ ପଡିବ। ନା ନା ନା, ତମେ ମୋ ପାଇଁ ଲାତ ମାରିଦିଅ ନା ଟିଚର, ମୁଁ ତୁମକୁ ପଇସା ଦେଇଦେବି। ସେ ହସିବେ। You have to do. ତୁ ଯଦି ଲାତ ନ ମାରିବୁ, ତତେ ମୁଁ ଲାତ ମାରୁଛି। କେତେ ସୁନ୍ଦର ନା? ଏଇଟା କହିବା ପାଇଁ, ଅର୍ଥାତ୍ ଗୁରୁ ଏ ଭାବନା ନ ରଖୁ ତୁ ଯେତେ ବି ଶତକୋଟି ହଉ, ଅନ୍ୟ ଜଣେ କେହି କରିପାରିବେ ନାହିଁ। ତୁମକୁ ହିଁ ଦୂର କରିବାକୁ ପଡିବ। କାରଣ ତୁମର ପ୍ରୋବ୍ଲେମ କଣ? ଅବିଦ୍ୟା କାମ କର୍ମ। ଅବିଦ୍ୟା କାମ କର୍ମ, ଏ ଯୋଉ ଚକ୍ର, କର୍ମ ଚକ୍ର, ୟାକୁ କହନ୍ତି ଅନର୍ଥ ପରମ୍ପରା। ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହୁଛନ୍ତି, ଅବିଦ୍ୟା କାମ କର୍ମ କିମ୍ ଅନର୍ଥ ପରମ୍ପରା। ତୁମକୁ ହିଁ ଦୂର କରିବାକୁ ପଡିବ। 55। ଅବିଦ୍ୟା କାମ କର୍ମାଦି।
अविद्या काम कर्मादि।
ପାଶବନ୍ଧಂ ବିମୋଚିତୁମ୍।
पाशबन्धं विमोचितुम्।
କଶକ୍ନୁୟାଦ୍ ବିନାତ୍ମାନମ୍।
कशक्नुयात् विनात्मानम्।
କଳ୍ପକୋଟି ଶତୈରପି।
कल्पकोटिशतैरपि।
ଯୋଉଠି ପତିଦେବ ଯୋଉ ଘରେ ଶୁଣୁନାହାନ୍ତି ଆଉ ପତ୍ନୀ ଶୁଣୁଛନ୍ତି, ମୁଁ ଯଦି ପ୍ରଶ୍ନ ପଚାରିବି ପତିଦେବଙ୍କୁ, ଆପଣ ଶୁଣୁଛନ୍ତି? ନା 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 ନା, ଆମର ସିଏ ଜଣେ ଶୁଣି ଦଉଛି ନା, ହେଇଯାଉଛି ଆଜ୍ଞା। ଏବେ ବୁଝିପାରିଲେ ନା? ପତ୍ନୀ ଶୁଣୁଛନ୍ତି, ବଢିଆ, ପତିକୁ ବି ଶୁଣିବାକୁ ପଡିବ। ପତ୍ନୀ ଶୁଣୁଛନ୍ତି, ପତି ଶୁଣୁଛନ୍ତି, ବଢିଆ। ପତ୍ନୀ କହୁଛନ୍ତି ମୁଁ ନା କିଚେନରେ ଚା ତିଆରି କରି କରିକି ଶୁଣୁଛି। ତାମାନେ ଶୁଣୁନୁ ସେଇଟା, ଜଷ୍ଟ ମତେ ଉତ୍ତର ଦେବା ପାଇଁ। ମୁଁ ସେଥିପାଇଁ କହେ, be Eklavya, don't be Eklavya, be Arjun. Eklavya ମାନେ କଣ? ଡାଇରେକ୍ଟ, ଇନଡାଇରେକ୍ଟ। ଆଉ ଅର୍ଜୁନ ମାନେ ଡାଇରେକ୍ଟ। କୋଶିଶ କର ଡାଇରେକ୍ଟ ଶୁଣିବା ପାଇଁ। ଏକଲବ୍ୟ କଣ? ଇନଡାଇରେକ୍ଟ ଶୁଣୁଥିଲେ। ଇଭେନ୍ କିଏ ଯଦି କହିବେ, ନା ମୁଁ ସକାଳୁ ସକାଳୁ ଶୁଣୁନି, ମୁଁ ନା ଟାଇମ ମୋର ପଳଉଛି ଗାଧୋଇବା ପାଇଁ, ୱାକିଂ କରୁଛି, ଇଏ କରୁଛି, ସିଏ କରୁଛି। ହଁ, why you want to be Eklavya? ୟୁଟ୍ୟୁବରେ ୟୁଟ୍ୟୁବ ହୁଏନି, ବଢି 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 ଯାଏ, ଗଦା ବଡ ମୁସ୍କିଲ। ଫାଇଲ ଯଦି ସେଇଦିନ ସରିବାନି ନା, ଯୋଉମାନେ ଚାକିରି କରିଥିବେ ଜାଣିଥିବେ, ଫାଇଲ ଯଦି ସେଇଦିନର ଫାଇଲ କମ୍ପ୍ଲିଟ କରିବାନି, ଗୋଟେ ଫାଇଲରେ 50ଟା ଲେଟର ଥିବ, ଯଦି କରିବାନି, କହିବେ କାଲି କରିବି, ବାସ୍ ଫାଇଲ ବଢି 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 ଯିବ। ଠିକ ସେମିତିଆ ଏଇଠି କହୁଛନ୍ତି ଅବିଦ୍ୟା କାମ କର୍ମ। ମନେ ଥିବ ମୁଁ କହିଛି ଅଷ୍ଟଚକ୍ର। ଆଚାର୍ଯ୍ୟ ଶଙ୍କର ଏଠି ତିନିଟାରେ ସାରି ଦଉଛନ୍ତି, ଅବିଦ୍ୟା କର୍ମ, ଅବିଦ୍ୟା କାମ କର୍ମ, କାରଣ ଶିଷ୍ୟ ବୁଝିପାରିବ ବୋଲି। ତାକୁ ମୁଁ ବୁଝିବା ପାଇଁ ଅଷ୍ଟଚକ୍ର କରିଥିଲି। ଏଇଠି କର୍ମ ଅଛି, ହେଲା। ଏପଟେ ଯଦି ଯିବା ଉଲ୍ଟାରେ, କାମ ମାନେ ସେଇ ଭାବନା ଏବଂ ଅବିଦ୍ୟା ମାନେ ବାସନା। ଏଗେନ୍ ମନେ ରଖିଥାନ୍ତୁ, ଯଦି କ୍ଲକ୍ ୱାଇଜ ଯିବା, କର୍ମରୁ ଫଳ ହୁଏ, ଫଳର ଭୋଗ କରାଯାଏ, ଭୋଗ କଲେ ସଂସ୍କାର ହୁଏ, ସଂସ୍କାରରୁ ବାସନା, ବାସନା ହିଁ ଅବିଦ୍ୟା ଏଠି କହୁଛନ୍ତି। ଯେତେବେଳେ ସେ ମେଚୁରିଟି ହବ, ବାସନା ଅବିଦ୍ୟାରୁ ସଂକଳ୍ପ ହୁଏ, ସଂକଳ୍ପରୁ ବିଚାର ହୁଏ, ବିଚାରରୁ ଭାବନା, ଭାବନା ଯୋଉଠି ଏଠି କାମ କହୁଛନ୍ତି। ମୁଁ 8ଟାରେ କଲି, ଏଇଟା ଅବିଦ୍ୟା କାମ କର୍ମ, ଅବିଦ୍ୟା ଚକ୍ର ବା କାମ ଚକ୍ର ୟା କର୍ମ ଚକ୍ର କୁହାଯାଇଛି। ଅବିଦ୍ୟା କାମ କର୍ମ ଚକ୍ର କଣ କହୁଛନ୍ତି ଏଠି? ଅବିଦ୍ୟା କାମ କର୍ମାଦି ପାଶବନ୍ଧ ବିମୋଚିତମ, ପାଶବନ୍ଧମ ବିମୋଚିତମ। ଆକୁ ଯଦି ଦୂର କରିବାକୁ ହବ, ଇଏ ପାଶ, ଇଏ ବାନ୍ଧି ଦଉଛି, ପାଶବନ୍ଧ, ଇଏ ପାଶ ମାନେ ଦଉଡି, ଏମିତିଆ ଦଉଡିରେ ବାନ୍ଧେ, ସତରେ ଦଉଡି ନାହିଁ, ସେ ଯୋଉ ଓଟ କାହାଣୀଟା, ଦଉଡି ନାହିଁ କିନ୍ତୁ ବାନ୍ଧି ହେଇଯାଇଛି। କଣ? ଅନାତ୍ମ ବନ୍ଧ, ଅନାତ୍ମନି ଏ ଆତ୍ମନି ଅନାତ୍ମ ବନ୍ଧ, ଅବସ୍ତୁନି ବସ୍ତୁ ବନ୍ଧ।
ଅନାତ୍ମନି ଆତ୍ମଭାବ ଅଧ୍ୟାସ ବିମୋଚିତମ ତ କ ଶକ୍ନୁୟାତ ବିନାତ୍ମାନମ। ନିଜେ ଛାଡିଲା ପରେ ଆଉ କିଏ କରିପାରିବ? ତୁମକୁ ହିଁ କରିବାକୁ ପଡିବ। ଚାରୋଟି ଶ୍ଲୋକ କେବଳ ଏଥିପାଇଁ ଦଉଛନ୍ତି। 51, 52, 53, 54, 55, ପାଞ୍ଚଟି ଶ୍ଲୋକ ଦେଲେ କେବଳ ଏଇଥିପାଇଁ କହୁଛନ୍ତି, ଶୁଣ, ତୁମକୁ ହିଁ କରିବାକୁ ପଡିବ। ଆଉ ତୁମେ ଯଦି କରିବନି, ଅନ୍ୟ ଯଦି କରିଦବ, କଳ୍ପ କୋଟି ଶତୈରପି, କରୋଡ଼ କଳ୍ପ ପର୍ଯ୍ୟନ୍ତ, କଳ୍ପ କୋଟି, କଳ୍ପ ମାନେ ଜାଣୁଛନ୍ତି ବ୍ରହ୍ମାଙ୍କର ଗୋଟେ ଦିନ, 432 କରୋଡ଼ କୋଟି ଏବଂ 432 କୋଟି ଦିନ ଦିଟା ଯାକ ମିଶିଲେ 864 କୋଟି ବ୍ରହ୍ମାଙ୍କର ଗୋଟେ ଦିନକୁ କଳ୍ପ କୁହନ୍ତି। ସେତିକି କୋଟି ସତୈରପି। ତମେ ଶତ କୋଟି ବା କୋଟିରେ ଇଣ୍ଟୁ ଶତ କର, ଶତରେ ଇଣ୍ଟୁ କୋଟି କର, ଅର୍ଥାତ୍ ଅନାଦିକାଳ ପର୍ଯ୍ୟନ୍ତ ଯଦି ଅନ୍ୟ ଜଣେ ହିଁ ଚାହୁଁଥିବ ତମର ଅଜ୍ଞାନ ଦୂର କରିବା ପାଇଁ, ହବ ନାହିଁ। କାରଣ ନିଜକୁ ହିଁ ଦୂର କରିବାକୁ ପଡିବ। ଇଏ ହଉଛି ଅବିଦ୍ୟା କାମ କର୍ମାଦି ଅନର୍ଥ ପରମ୍ପରା। ଅନର୍ଥ ମାନେ ୟାଟା ହିଁ ଅନର୍ଥ ହେଇଛି। ପରମ୍ପରା, ଇଏ ପରମ୍ପରା ମାନେ ବିଲକୁଲ अनादिकाल से आ रहा है, the lineage of calamity ଗୁରୁଦେବ କହନ୍ତି। ବର୍ତ୍ତମାନ ଆତ୍ମଜ୍ଞାନର ସୌନ୍ଦର୍ଯ୍ୟ, ଯୋଉ ଆତ୍ମଜ୍ଞାନ କୁ ଇନ୍ସପାୟାର କରିବା ପାଇଁ କହିଲେ, ଏକ୍ଜାମ୍ପଲ ଦେଲେ କି ନେଗେଟିଭରେ ବ୍ୟତିରେକରେ କହିଲେ, ଋଣ ଦ୍ୱାରା ଅନ୍ୟ କରେ ଚଳିଯିବ, ବୋଝ ଅନ୍ୟ ଜଣେ ନିଏ ଚଳିଯିବ, କିନ୍ତୁ ଆତ୍ମଜ୍ଞାନ ପାଇଁ ଚଳିବ ନାହିଁ। ଯଥା ଯେପରି ଭୋକ ଏବଂ ଶୋଷ ଏବଂ କୌଣସି ବସ୍ତୁକୁ ଦେଖୁଛୁ, ତିନିଟା ଏକ୍ଜାମ୍ପଲ ଦେଲେ ଏବଂ ବାରମ୍ବାର ଗୋଟେ ସିଲ୍ଟ ଲଗେଇଦେଲେ। କଳ୍ପ କୋଟି ଅନାଦି କାଳ ପର୍ଯ୍ୟନ୍ତ ଯଦି ଜଣେ ଅନ୍ୟ ଦ୍ୱାରା ଚାହିଁବ ହବ ନାହିଁ, ନିଜକୁ ହିଁ କରିବାକୁ ପଡିବ। ଆଉ ନିଜକୁ କରିବାକୁ ଜଲ୍ଦି ହେଇଯିବ। ସ୍ୱାମୀ ରାମ ତୀର୍ଥ ସେ କାହାଣୀଟେ କହନ୍ତି, ମୁଁ ଜଙ୍ଗଲ ଗଲି, ଗୁଫାରେ ଜଣେ ଲୋକଟେ ବସିଥିଲା, ମୁଁ ସବୁ କିଛି କରିଛି ଅନ୍ଧକାରକୁ ଦୂର କରିବା ପାଇଁ, ପାଣି ଆଣିଲି, ଜପ କଲି, ଝାଡୁ କଲି, କୋଦାଳରେ ଖୋଲିଲି, ହଉନି। ବହୁତ ବର୍ଷ ହେଲାଣି, ଅନାଦି କାଳରୁ ରହିଛି ଅନ୍ଧକାର, ଗୋଟେ ସେକେଣ୍ଡରେ ଦୂର ହେଇଗଲା। ମାଚିସ୍ ବାହାର କଲେ, ଲାଇଟର ବାହାର କରିଦେଲେ, ଦୂର ହେଇଗଲା। ଏଣୁ ନିଜକୁ କରିବାକୁ ପଡିବ। ଏ ଆତ୍ମଜ୍ଞାନର ସୌନ୍ଦର୍ଯ୍ୟତା କଣ, 56ରୁ 61 ଶ୍ଲୋକ ପର୍ଯ୍ୟନ୍ତ କହୁଛନ୍ତି ସୌନ୍ଦର୍ଯ୍ୟତା ଆତ୍ମଜ୍ଞାନ। ସବୁ ଜିନିଷ କର, କିନ୍ତୁ ଆତ୍ମଜ୍ଞାନର ସୌନ୍ଦର୍ଯ୍ୟ ଶୁଣ। ନ ଯୋଗେନ ନ ସାଂଖ୍ୟେନ।
न योगेन न सांख्येन।
କର୍ମଣା ନୋ ନ ବିଦ୍ୟୟା।
कर्मणा नो न विद्यया।
ବ୍ରହ୍ମାତ୍ମୈକତ୍ୱ ବୋଧେନ।
ब्रह्मात्मैकत्वबोधेन।
ମୋକ୍ଷ ସିଦ୍ଧ୍ୟତି ନାନ୍ୟଥା।
मोक्ष सिद्ध्यति नान्यथा।
ନ ଯୋଗେନ, ମୋକ୍ଷ ପ୍ରାପ୍ତ କରିବାକୁ ହେଲେ ବ୍ରହ୍ମ ଆତ୍ମ ଏକତ୍ୱ ବୋଧେନ, ବ୍ରହ୍ମର ଆତ୍ମାର ଏକତ୍ୱ ଜ୍ଞାନ ଦ୍ୱାରା ହିଁ ମୋକ୍ଷ ପ୍ରାପ୍ତ ହବ। ମୁକ୍ତି ହି ହିତ୍ୱା ଅନ୍ୟଥା ସ୍ୱରୂପେଣ, ଅନ୍ୟଥା ରୂପମ ସ୍ୱରୂପେଣ ବ୍ୟବସ୍ଥିତି ହି ଭାଗବତମ। ବ୍ରହ୍ମ ଆତ୍ମ ଐକ୍ୟ ବୋଧ ହିଁ ସର୍ବଶ୍ରେଷ୍ଠ। ନ ଯୋଗ, ଯେତେ କର୍ମଯୋଗ ହଉ, ହଠ ଯୋଗ ହଉ, ଯାହା ବି ଯୋଗ ହଉ, ନ ସାଂଖ୍ୟ ଦର୍ଶନ ପ୍ରକୃତି ଆଦି, ନ କର୍ମଣା ପୂର୍ବ ମୀମାଂସା, ଦର୍ଶନକୁ ସବୁ ହଟାଇ ଦେଲେ, କେବଳ ଅଦ୍ୱୈତ ବେଦାନ୍ତ ଜ୍ଞାନ ଦ୍ୱାରା ମୁକ୍ତ ହବ। ତାକୁ ଆହୁରି କଣ କହିବେ ଏକ୍ଜାମ୍ପଲରେ ବୁଝିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣ ପୂର୍ଣ୍ଣମୁଦଚ୍ୟତେ।